ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ବାସ୍ତବରେ ଏ କଥା ଏଠି ଅନେକ ବେଦ ବେଦାନ୍ତ ପୁରାଣ ଏ ସମସ୍ତେ ନେତି ନେତି କହୁଛନ୍ତି, ଫେଲ୍ ବି ମାରି ଯାଇଛନ୍ତି ମହାପ୍ରଭୁଙ୍କ କଥାକୁ। ମହାପ୍ରଭୁଙ୍କ କଥା ଆରମ୍ଭ କରିବାକୁ ଯାଇକି ଶ୍ରୀକ୍ଷେତ୍ର ମାହାତ୍ମ୍ୟ ରହିଗଲେ, ଶ୍ରୀକ୍ଷେତ୍ର କଥା ହିଁ ଆରମ୍ଭ କଲେ। ସ୍କନ୍ଦ ପୁରାଣ ଆପଣ ଦେଖିବେ ପୁରୁଷୋତ୍ତମ ରହସ୍ୟ, ସେଥିରେ କ'ଣ କି ଏଇଟା କ୍ଷେତ୍ର ମାହାତ୍ମ୍ୟ, କେବଳ କ୍ଷେତ୍ର କଥା ହିଁ ବର୍ଣ୍ଣନା କରାଯାଇଛି। 3000 ଆମର ମାନେ 800 କେତେ ଶ୍ଲୋକରେ ଯେଉଁ କଥା ଅଛି ତଦୁର୍ଦ୍ଧ ଶ୍ଲୋକରେ, ତେଣୁକରି ସେଠି କେବଳ ଖାଲି ଶ୍ରୀକ୍ଷେତ୍ରର ବର୍ଣ୍ଣନା କରାଯାଇଛି, କେବଳ କ୍ଷେତ୍ର ଉପରେ। ବଢ଼ିଆ କଥା ଆପଣମାନେ ଶ୍ରବଣ କରୁଥିଲେ। ବାସ୍ତବରେ କ୍ଷେତ୍ରକୁ ଯଦି ଆପଣ ଜାଣିଗଲେ ଆଉ ମହାପ୍ରଭୁଙ୍କୁ ଜାଣିବା କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ତାଙ୍କର ସେ ଜାଣୁଛନ୍ତି, ମହାପ୍ରଭୁ ଆମକୁ ଜାଣିଯିବେ। ଇଏ ହେଉଛି କ୍ଷେତ୍ର ମାହାତ୍ମ୍ୟ। କାହିଁକି ନା ଇଏ କ୍ଷେତ୍ର ଖାଲି କ୍ଷେତ୍ର, ଆପଣ କ୍ଷେତ୍ରର ମାହାତ୍ମ୍ୟ କାହିଁକି ବର୍ଣ୍ଣନା କରିଛନ୍ତି? ବଢ଼ିଆ କଥା ଇଏ। ବର୍ତ୍ତମାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆପଣମାନଙ୍କୁ କ୍ଷେତ୍ରରେ ବ୍ରହ୍ମପୁରାଣରେ କ'ଣ କୁହନ୍ତି, କେମିତି କୁହନ୍ତି, ବ୍ରାହ୍ମଣମାନଙ୍କ ବଢ଼ିଆ ସୁନ୍ଦର ବର୍ଣ୍ଣନା ଆପଣମାନେ ଶୁଣୁଥିଲେ। ମୁଁ ଖାଲି ଟିକେ ବଢ଼ିଆ କଥା ଅଛି କ'ଣ ଆପଣମାନେ ଦେଖିବେ, କ୍ଷେତ୍ରକୁ ଯଦି ଆପଣ ନ ଚିହ୍ନିବେ, ନ ଜାଣିବେ, ତାହେଲେ କ୍ଷେତରେ ଚାଷ କ'ଣ କରିବେ? ଆଗ କ୍ଷେତ୍ରକୁ ଜାଣନ୍ତୁ, କ୍ଷେତ୍ର ନିହାତି ଆବଶ୍ୟକ। ତେଣୁ ଘର ଯେମିତି ଆମର ଚଳଣି ଭିତରେ ରୁଟି କପଡ଼ା ଆଉ ମକାନ ଦରକାର, ଆଉ ମକାନ କ୍ଷେତ ଖଣ୍ଡେ ଥିଲେ ତ ଏବେ ତ କ୍ଷେତରେ ସମସ୍ତେ ଘର କଲେଣି। ଅକ୍ଷେତ୍ରେ ଯେବେ ବୀଜ ବୁଣେ କ୍ଷେତ ମରାଇ ଅକାରଣେ, ଆଉ ଅକ୍ଷେତ୍ରରେ ଯଦି ଆପଣମାନେ ବୀଜ ବୁଣିବେ, ତେଣୁକରି ଇଏ ହେଉଛି ଶ୍ରୀକ୍ଷେତ୍ର। ବଢ଼ିଆ କଥା। ଆଜି ହେଉଛି ମାର୍ଗଶିର ମାସ, ମହାପ୍ରଭୁଙ୍କର ମାର୍ଗଶିର ମାସରେ ଗୋଟେ ବୁଧବାର ଆଜି। ଆଜି ମହାପ୍ରଭୁ କ'ଣ ବେଶ? ଆଜି ମଙ୍ଗଳବାର। ହଁ, ମଙ୍ଗଳବାର, ଠିକ। ମାନେ ମହାପ୍ରଭୁଙ୍କୁ ଦେଖିଦେଲା ପରେ, ଚକାନୟନକୁ ଦେଖିଦେଲା ପରେ କୁଆଡ଼େ କ'ଣ ଭାବ ପଳେଇ ଯାଉଛି। ଆଉ ତାପରେ ହସ ହସ ମୁଖ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ଦେଖିଲା ପରେ ମହାପ୍ରଭୁଙ୍କ ହସ ହସ ମୁଖକୁ ଦେଖିକି ମନ ସୌମ୍ୟ ଭଳି ପୁରା ଏକଦମ ପବିତ୍ର ଆସିଯାଉଛି, ସରଳ ଆସିଯାଉଛି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ନାକୁ ଆସି ଲଗେଇ ହେଇଯାଇଛନ୍ତି। ଆଜି ମଙ୍ଗଳବାର, ହନୁମାନଙ୍କ ବାର ଆଜି, ପୁଣି ମା ମଙ୍ଗଳାଙ୍କର ବାର। ଚୈତ୍ର ମାସ ଯଦି ହେଇଥାନ୍ତା ଆଜି ମଙ୍ଗଳାଙ୍କ ପୂଜା ହେଇଥାନ୍ତା, କିନ୍ତୁ ମହାପ୍ରଭୁ ଯେହେତୁ ଆଜି ଇଏ ମାର୍ଗଶିର ମାସ, ଇଏ ମାର୍ଗଶିର ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ତେବେ ଆଜି କ'ଣ ନା ମଙ୍ଗଳବାରରେ ମହାପ୍ରଭୁ ବାର ପାଟିଆ ବସ୍ତ୍ର ପରିଧାନ କରୁଛନ୍ତି। ମୁଁ ସେଇଆ ଭାବୁଛି, ମାନେ ହଠାତ୍ କ'ଣ ବୁଧବାର କଥା ମନେ ପଡ଼ିଗଲା, ଇଏ କେମିତି କଥା? ନାହିଁ, ବାସ୍ତବରେ ଆଜି ହେଉଛି ମଙ୍ଗଳବାର। ଏ ମଙ୍ଗଳବାରରେ ମହାପ୍ରଭୁ ବାରପାଟିଆ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ବାରପାଟିଆ ବସ୍ତ୍ର ଭିତରେ ତୁଳସୀ ଏବଂ ପୁଷ୍ପ ମିଶ୍ରିତ ତୁଳସୀ ମାଳ ମହାପ୍ରଭୁ ଲଗେଇ ହେଉଛନ୍ତି। ସୁନ୍ଦର କଥା ଇଏ ଦେଖୁଛନ୍ତି ଆପଣମାନେ, ସୁନ୍ଦର ଦିବ୍ୟ ଦର୍ଶନ ଇଏ। ପୁଣି କୋଉଥିରେ ଦେଖୁଛନ୍ତି? ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଚତୁର୍ଥ, ଆପଣ କହିବେ ସିଦ୍ଧାର୍ଥର ଆଉ କ'ଣ ଚ୍ୟାନେଲ କି? ମୁଁ କହିଦେଉଛି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ଜୟ ଜଗନ୍ନାଥ। ବ୍ୟସ୍ତ ହୁଅନ୍ତୁନି, ଆହୁରି ଗୋଟିଏ ଆପଣଙ୍କୁ ଭେଟି ଦେବ ସିଦ୍ଧାର୍ଥ, ଗୋଟିଏ ଗୋଟିଏ ଭେଟି ଦେବ ସିଦ୍ଧାର୍ଥ ମ୍ୟୁଜିକ୍ ଭେଟି ଦେବାର ଅଛି, ଚିନ୍ତା କରନ୍ତୁ, ଚାଲିଛି। ତେବେ ଯାହା ବି ହଉନା କାହିଁକି, ଇଏ ହେଉଛି ଚତୁର୍ଥ ଚ୍ୟାନେଲ ଯିଏକି ଜୟ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ତ ଚାରି ଦ୍ୱାର, ତେଣୁ ଚାରି ଦ୍ୱାରରେ ଚତୁର୍ଥ ଚ୍ୟାନେଲ ଆମର ଜୟ ଜଗନ୍ନାଥ, ତେଣୁକରି ତା ନାଁ ଆମେ ସର୍ଟ ଫର୍ମରେ କହନ୍ତି ଜେଜେ। ଆଉ କ'ଣ, ଆଉ ଜେଜେ ମହାପ୍ରଭୁ ତ ବସିଛନ୍ତି। ତାପରେ ଯିଏ ବି ଆପଣ ଦେଖୁଛନ୍ତି ତାଙ୍କୁ ଶୃଙ୍ଗାର କରୁଛନ୍ତି, ବେଶ କରୁଛନ୍ତି, ସିଏ ବି ଜେଜେ ଭଳିଆ ଦେଖାଯାଉଛନ୍ତି। ସିଏ ବି ତାଙ୍କର ନାତି ନାତୁଣୀ ବହୁତ ହେଇଗଲେଣି, ଚିନ୍ତା କରିବାର ନାହିଁ, ସିଏ ବି ଜେଜେ। ଆଉ ଆମେ ବି ସବୁ ମହାପ୍ରଭୁଙ୍କର, ଆମେ ସମସ୍ତେ କ'ଣ, ମହାପ୍ରଭୁ ସମସ୍ତଙ୍କର ଜେଜେ। ତେଣୁ ବଢ଼ିଆ କଥା ଇଏ ପତିତ ପାବନ ମାନା ଉଡ଼ୁଛନ୍ତି। ଛୋଟ ପିଲା ଯେମିତି ବାପା ଟିକେ ଜେଜେ କରିଦେ, ନମ କରିଦେ, ପିଲାମାନଙ୍କୁ କୁହାଯାଏନି ବାପା ଟିକେ ଜେଜେ କରିଦେ, ଜେଜେ ଜେଜେ ଜେଜେ। ଏହି ଜେଜେ ଜୟ ଜଗନ୍ନାଥ, ସେ ଜେଜେ ପ୍ରାକାରାନ୍ତରେ ତାହା ଜୟ ଜଗନ୍ନାଥ, ବୁଝୁଛନ୍ତି ନା ନାଇଁ? ତେବେ ଯାହା ବି ହଉନା କାହିଁକି, ଆମେ ପ୍ରତିଦିନ ଭଳି ମାର୍ଗଶିର ମାସର ମାଣବସା ବହି, ଯେଉଁ ଗୁରୁବାର ଓଷା ମାଣବସା ବହି, ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଅଧ୍ୟାୟ ବା ଗୋଟିଏ ଗୋଟିଏ ଭାଗ ଆଲୋଚନା କରିଛେ। ଅଧ୍ୟାୟ ତ ବଳରାମ ଦାସ କରିନାହାନ୍ତି, ଆମେ ଅଧ୍ୟାୟ କେମିତି କହିବା? ଆମ ଅଧ୍ୟାୟ କହିବାଟା ଭୁଲ, କାରଣ ଆମେ ତାକୁ ଗୋଟିଏ ଗୋଟିଏ ଭାଗରେ ପରିଣତ କରିକି ଆମେ ପ୍ରତିଦିନ ଆଲୋଚନା କରୁଛେ। ତେବେ ଗତ ଅଧ୍ୟାୟରେ ବା ଗତ ଆମେ ଦିବସରେ, ଅର୍ଥାତ୍ ଗତକାଲି ଆମେ ମହାପ୍ରଭୁଙ୍କର ଆଲୋଚନା କରିଥିଲେ 27 ଭାଗ। କାହିଁକି ନା 27 ଭାଗଟି ଥିଲା କାଲି, ବଢ଼ିଆ କଥା। କାହିଁକି କହିଲେ କ'ଣ 27 ଭାଗ ଏଇଥିପାଇଁ କି ଠିକ୍ ଆଜି ମଙ୍ଗଳବାର, କାଲି ବୁଧବାର 29 ଭାଗ। ଯେହେତୁ ମାନେ ଆପଣ ଦେଖିବେ ଗୁରୁବାର ଦିନ ପୂର୍ଣ୍ଣମୀ।
ପୂର୍ଣ୍ଣମୀ କି ଗୁରୁବାର ପଡ଼ିଯାଉଛି, ସେଥିରେ କ'ଣ ହେବ ନା 30 ଭାଗର ସମାପ୍ତି ହେବ। ଯଦି ମାନେ 30 ଭାଗରେ ଆମେ ଠିକ୍ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କୁ ବଡ଼ ଦେଉଳରେ ବିଜେ କରେଇଦେବା। ତେବେ ଗତକାଲି 27 ଭାଗରେ ଯାହା ଆମେ ଅବଗତ ହେଉଥିଲେ, ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଜଣେ ମାନେ ଭକ୍ତ, ଇଏ ଶ୍ମଶ୍ରୁଧାରୀ ଭକ୍ତ। ଦେଖନ୍ତୁ, ଇଏ ଜଣେ ସାଧୁ ସନ୍ଥ ଲୋକ ବା ଜଣେ ମାନେ ସାଧୁ ସନ୍ଥ କୁହନ୍ତୁ, ମାନେ ନିର୍ବିକାରୀ ଲୋକ, ସଂସାର ପ୍ରତି ବୈରାଗ୍ୟ ମନ ଭିତରେ ଆସିଯାଇଥିବା ବ୍ୟକ୍ତି ବୋଲି ଜଣାପଡ଼ୁଛି। କାହିଁକି ନା ସେ ଯେଉଁ ଝୁଲାମୁଣିଟି ଧରିଛନ୍ତି, ଜଣେ ଏଇ ବାବୁଙ୍କୁ କହିବେ ଏଇ ବଢ଼ିଆ ଝୁଲାମୁଣି ନେଲ, କହିବେ ଥାଉ, ମୋର ଗୋଟେ ଇମେଜ ନାହିଁ, ହଁ ମୋ ଝୁଲାମୁଣି କ'ଣ ଧରି। କିନ୍ତୁ ସାଧୁଙ୍କର କୋଠ ସମ୍ପତ୍ତି ହେଉଛି ଝୁଲାମୁଣି। ଏ ମା କେଡ଼େ ସୁନ୍ଦର ଭାବରେ ନେଇକି ଆଖିରେ, ଚକ୍ଷୁରେ, ଅର୍ଥାତ୍ ହୃଦୟରେ କେମିତି ସେ ମାନେ ପ୍ରଦୀପର ସ୍ପର୍ଶକୁ ଅନୁଭବ କରୁଛନ୍ତି ଏବଂ ଯାଉଛନ୍ତି ମନ୍ଦିର ଭିତରକୁ। ଆପଣମାନଙ୍କୁ ଏବେ ମଧ୍ୟ ଏ ଅଧମ ମହାପ୍ରଭୁଙ୍କୁ ଦର୍ଶନ କରିକି ଏତିକି ଅବଗତ କରିବ, ଆଜି ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ଶୁଭମୟ ହେଉ। କାରଣ ଜୟ ଜଗନ୍ନାଥ ଚ୍ୟାନେଲ ଯିଏ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ବିନା ବିଜ୍ଞାପନ ବିରତିରେ। ପୁଣି ପତିତ ପାବନ ବାନାକୁ ଦେଖୁଛନ୍ତି, ନୀଳ ଚକ୍ରକୁ ଦେଖୁଛନ୍ତି, ଫରଫର ହେଇ ଉଡ଼ୁଛି। ତେଣୁ ଆପଣମାନଙ୍କର ବାନା ନିଶ୍ଚିତ ଭାବରେ ସବୁଆଡ଼େ ଫରଫର ହେଇ ଉଡ଼ିବ, ବିସ୍ତାରିତ ରହିବ, ପ୍ରସାରିତ ରହିବ, ବିସ୍ଫାରିତ ରହିବ ନିଶ୍ଚିତ ଭାବରେ। ଯଦି ଆପଣ ସକାଳୁ ଉଠୁ ଉଠୁ ପତିତ ପାବନ ଭଗବାନଙ୍କୁ ହୁଅନ୍ତୁ, ନୀଳଚକ୍ରକୁ ହଉ, ପତିତ ପାବନ ବାନାକୁ ହଉ, ଆପଣ ଯଦି ଦର୍ଶନ କରିବେ। ତେଣୁକରି ତ ନିରବଚ୍ଛିନ୍ନ ଭାବରେ ଆମର ଇଏ ପ୍ରୟାସ ଆପଣଙ୍କୁ ସକାଳ ମାନେ ଭୋର 4ଟା 4:30ରୁ ନେଇ ମାନେ 5ଟା ସମୟ ନେଇ ରାତ୍ରି 12ଟା ପର୍ଯ୍ୟନ୍ତ ଆପଣ ପୁରା ଏକଦମ ନିରବଚ୍ଛିନ୍ନ ଭାବରେ ଦେଖୁଛନ୍ତି। ବଢ଼ିଆ ବଢ଼ିଆ ଭଜନ ଦେଖୁଛନ୍ତି, ପତାକା ଲାଗି ଓ ଲାଗି ଦେଖୁଛନ୍ତି। ମହାପ୍ରଭୁ ପତିତ ପାବନ କହୁ କହୁ ମହାପ୍ରଭୁ କେତେ ବେଶ ୟା ଭିତରେ କେତେ ମାଳ ଲଗେଇ ସାରିଲେଣି, ଧଣ୍ଡାମାଳ, ଚଉସରିଆ ମାଳ, ଧଣ୍ଡାମାଳ ଚଉସରିଆ ମାଳ, ଇଏ ଫୁଲ ଆଉ କେତେ ସବୁ ଆସୁଛି ମାଳ ଦେଖୁଛନ୍ତି ମହାପ୍ରଭୁଙ୍କର। ତେବେ ଗତ ଅଧ୍ୟାୟରେ ଭୋଜନ ସାରି ଦେଇଛନ୍ତି ଦୁଇ ଭାଇ ଯାକ, ବ୍ୟଞ୍ଜନ ଦ୍ୱାଦଶୀରେ ଭୋଜନ କଲେ ଏବଂ ତ୍ରୟୋଦଶୀ ଦିନରେ ଆମେ ତାଙ୍କୁ ବିଶ୍ରାମ କଥା କହିଲେ। ଆପଣ କହିବେ କ'ଣ ଦ୍ୱାଦଶୀରେ ଭୋଜନ କଲେ, ତ୍ରୟୋଦଶୀରେ ବିଶ୍ରାମ କଲେ? ହଁ ଆଜ୍ଞା, ବଡ଼ କଥା ନୁହଁ, କିଛି ବଡ଼ କଥା ନୁହଁ, ଆଉ କିଛି ଆଶ୍ଚର୍ଯ୍ୟ କଥା ବି ଏଥିରେ ନାହିଁ। କାହିଁକି ନାହିଁ କହିଲେ? ଆହା, ଯାଉଛନ୍ତି ମା, ଇଏ ନିଶ୍ଚିତ, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ନେଇକି ଯାଉଛନ୍ତି। ମା ବାଡ଼ି ଟିକେ ଧରିଛନ୍ତି, କିନ୍ତୁ ଦି ପଟେ ଦି ଜଣ ଧରିଛନ୍ତି। ମା ଏଥର ବାଡ଼ି ଛାଡ଼ି ଦିଅ, ଆପଣଙ୍କୁ ଧରିଲା ବାଲା ଜଣେ ଅଛନ୍ତି, ଆପଣ କାହିଁକି ଆଉ ସାହାରା ନେଉଛନ୍ତି, ନେବା ଆବଶ୍ୟକ ନାହିଁ। ଏଠି ପହଞ୍ଚିଛନ୍ତି ତାଙ୍କ ସହିତ ଆମର ଜଗନ୍ନାଥ ଟେମ୍ପୁଲ ପୋଲିସ, ଯିଏକି ବଡ଼ ସୁନ୍ଦର ଭାବରେ ଯାଉଛନ୍ତି ଦର୍ଶନ କରିବାକୁ। ତେବେ ଆମେ କହିଲେ କ'ଣ ନା ଭୋଜନ କଲେ ବିଶ୍ରାମ କଲେ କ'ଣ ଗୋଟେ ଗୋଟେ ଦିନ କାହିଁକି ଭାଗ କରିଦେଲେ? ଏଇଥିପାଇଁ ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ସବୁ ଓଲଟା, ଏଇ କ୍ଷେତ୍ର ଓଲଟା, ଓଲଟା କ୍ଷେତ୍ର ଇଏ ଏକ ସିଧା କ୍ଷେତ୍ର, ଓଲଟା କ'ଣ? ଓଲଟା ନୁହଁ। ଆପଣ ଦେଖିବେ ଇଏ କ୍ଷେତ୍ର ଓଲଟା ଏଇଥିପାଇଁ। ଆଜି ଗୋଟେ ବଢ଼ିଆ କଥା ଅଛି, ମାନେ ଆପଣମାନେ ବଡ଼ ସୁନ୍ଦର ଭାବରେ ଭାବିବେ ମଧ୍ୟ। ଏମିତି ବି ତ୍ରୟୋଦଶୀର ଆଜି ଅନଙ୍ଗ ତ୍ରୟୋଦଶୀ ମଧ୍ୟ କହନ୍ତି, ଗୀତା ଜୟନ୍ତୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ। ଆଉ ତ୍ରୟୋଦଶୀରେ ଏଥିରେ ମଧ୍ୟ କ'ଣ ନା ଅନଙ୍ଗ ତ୍ରୟୋଦଶୀର କାମଦେବଙ୍କର ଜନ୍ମ ମାର୍ଗଶିର ମାସରେ। ବଢ଼ିଆ କଥା ଇଏ। ଆଜିର ଦିନ ଏମିତି ଗୋଟେ ଦିନ, ଇଏ 2 ଦିନ ପାଇଁ ଅଛି ତ୍ରୟୋଦଶୀ। ଏଥିରେ ଆଜି ଅନଙ୍ଗ ତ୍ରୟୋଦଶୀ ମଧ୍ୟ ପାଳନ କରନ୍ତି କାମଦେବଙ୍କର ବା ଯିଏକି ଆମର କନ୍ଦର୍ପ। କିନ୍ତୁ ମହାପ୍ରଭୁ ଯେହେତୁ କୋଟି କନ୍ଦର୍ପକୁ ମହାପ୍ରଭୁ ଜିଣିଥାନ୍ତି, ତାଙ୍କ ଶରୀର, ତାଙ୍କ ରୂପ ଲାବଣ୍ୟ, କନ୍ଦର୍ପ ତାଙ୍କ ପାଖରେ କିଛି ନୁହଁ, କାରଣ କନ୍ଦର୍ପକୁ ତ ଶଙ୍କର ଭଗବାନ ଜାଳି ଦେଇଥିଲେ। ତେଣୁକରି ଇଏ କ୍ଷେତ୍ର ମଧ୍ୟ କାମଦହନ କ୍ଷେତ୍ର। ଆପଣ ଏ ଭିତରକୁ ଅରୁଣ ସ୍ତମ୍ଭ ସ୍ପର୍ଶ କରି ଭିତରକୁ ଗଲାବେଳକୁ ଆପଣଙ୍କର କାମନା, ବାସନା, ଦୁର୍ବାସନା, ବିକାର ଏସବୁ କିଛି ରହିବନି, କିଛି ଆସିବନି। ଆଉ ମୁଁ ଉଦାହରଣ ୟା ମାନେ ନିଛକ ସତ କଥା ଇଏ। ଆମେ ତ ସବୁଦିନ ଦେଖୁଛୁ, ଆପଣମାନେ ବି ଲକ୍ଷ୍ୟ କରୁନାହାନ୍ତି, ଯେତେବେଳେ ଆସୁଛନ୍ତି ଟିକେ ପରୀକ୍ଷା କରିବାକୁ ଆସନ୍ତୁ। ଅନ୍ୟ ଯେତେ ମନ୍ଦିର ବାହାରେ ଯିବେ, କିଏ କେଉଁଠି ବସିଥିବେ ଗପୁଥିବେ ପଛ ଆଡ଼େ ହଳି ହେଇକି, କିଏ କେଉଁଠି କାହାର ସାଙ୍ଗ ପାଙ୍ଗ ଡାକିକି ଫିଷ୍ଟି କରିକିରି କିଏ କେଉଁଠି ବସିକି ଏପଟେ ନା କ'ଣ ନା ଆମେ ଠାକୁର ଠାକୁରାଣୀଙ୍କ ପାଖକୁ ଯାଉଛୁ, ଇଆଡ଼େ ରୋଷେଇ ଚାଲିଥିବ, ସିଆଡ଼େ ସିଏ ବସିକି ଫଟୋ ଫଟୋ ଉଠେଇ ହଁ ମଜା କରି ଏକଦମ ବଡ଼ ମୌଜରେ ସମୟ କାଟିଦେବା, କହିବେ ଯାଉ ଜୀବନଟା ଏନ୍ଜୟ କରିଦେଲୁ ପୁରା। ସେ ଦିନଟା ଲାଗିବ ସ୍ୱର୍ଗ ଯେମିତି ଓହ୍ଲେଇ ଆସିଛି, ଏଭଳିଆ ହେଉଥିବେ। କେଉଁଠି ନା କେଉଁଠି ଆପଣ ଦେଖିବାକୁ ପାଇବେ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆସିଲେ ସେ ସବୁ ଭାବନା କିଛି ପାଇବେନି।
ଆସିବେ, ଦର୍ଶନ କରିବେ, ଯିଏ ଯେଉଁଠି ବସିଥିବେ, ଲକ୍ଷ୍ମୀ ମନ୍ଦିରରେ ବସିଥିବେ, ସେ ଭଗବାନଙ୍କ କଥା ହେଉଥିବେ, ଗଲା ସବୁଆଡ଼େ ବୁଲିଲେ, ଆଉ ସେଠି ତା ଭିତରେ ତ ଫଟୋ ଉଠେଇବାର ନାହିଁ। ଆଉ ତେଣୁକରି ଗଲା ଆରାମରେ, ସେମିତି ଭାବନା ତ ଆସେନି। ତେଣୁ କାମ ଭାବ ଏଠାରେ ଶେଷ, କାରଣ ମହାପ୍ରଭୁ ହେଉଛନ୍ତି କାମାରୀ, ଶଙ୍କର ଭଗବାନ କାମାରୀ। ଯାଉ ଯାଉ ପ୍ରଥମେ କାମକୁ ଦର୍ଶନ କରୁଛନ୍ତି, କାମ ଦହନକାରୀଙ୍କୁ, ଯିଏକି ପ୍ରଥମେ ମହାପ୍ରଭୁ ପତିତ ପାବନକୁ ଦେଖିଲେ, ତାପରେ ଉପରେ ମାଙ୍କୁ ଦର୍ଶନ କରିଗଲେ, ମାତୃ କୃପା ମିଳିଲା, ପତିତ ପାବନ ମହାପ୍ରଭୁଙ୍କୁ। ବାମ ପଟେ ଦେଖିଲା ବେଳକୁ ହନୁମାନ ବ୍ରହ୍ମଚାରୀ ଅଛନ୍ତି। ଆଉ ଯୋଉଠି ବ୍ରହ୍ମଚାରୀ ଅଛନ୍ତି ସେ କାମ କ'ଣ କରିବ? ଯୋଉଠି ଯିଏ ରାମ ନାମ ଧାରଣ କରୁଛି ସେଠି କାମ ନା କ'ଣ କରିବ? ତେଣୁ ସେଠି ଆଉ କାମ ନାହିଁ। ପୁଣି ଆଗକୁ ଟିକେ ଗଲା ବେଳକୁ ଆପଣ କାଶୀ ବିଶ୍ୱନାଥ, ଯିଏ କାମକୁ ଦହନ କରିଦେଇଥିଲେ, ସେଇଠି କାମ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ହେଇଯାଏ। ତେଣୁକରି ୟା ଭିତରେ ଏକମାତ୍ର ରାମ ଚିନ୍ତା, ଆ ଭିତରେ କାମ ଚିନ୍ତା କୋଉଠି ନାହିଁ କି କେହି କରନ୍ତିନି। ଏଇଥିପାଇଁ ଇଏ କ୍ଷେତ୍ର ହେଉଛି କ'ଣ ନା କାମ ଦହନ କ୍ଷେତ୍ର ବୋଲି କୁହାଯାଏ ୟାକୁ। ତେବେ ମହାପ୍ରଭୁ ଦୁଇ ଭାଇ ଯାକ ବିଶ୍ରାମ କରିବା ସମୟରେ, ଆହା କହୁ କହୁ ମା ମହାଲକ୍ଷ୍ମୀଙ୍କ କଥା ଆସିଗଲା। ଏଇ ମହାଲକ୍ଷ୍ମୀ ଏ ଦେଖୁଛନ୍ତି ଯେମିତି ଓଢ଼ଣା ଦେଇକିରି, ଯେମିତି ମାନେ କ'ଣ ହେଇଛି, ବେଶ କରି ସାରିଲା ପରେ ଇଏ ପବନରେ ଇଏ ଆପେ ଆପେ ମା ଓଢ଼ଣା ଦେଇ ଦେଇଛନ୍ତି। ସକାଳ ସମୟ, ଶୀତ ସମୟ, ଶୀତ ଲାଗୁଛି, ଥୁରୁଥୁରୁ ହେଇକି ଘରର ସବୁ ପୁରା ବଡ଼ ଦେଉଳର ଭାରକୁ ବହନ କରିଛନ୍ତି। ସବୁ ବଡ଼ ଦେଉଳର ଭାରକୁ ବହନ କରି କିଏ କୋଉଠି କିଏ କ'ଣ କରିବ ସେ ସବୁ ଯୋଗାଡ଼ ଯନ୍ତ୍ର କରିଛନ୍ତି। ଏପଟେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ନିଜେ ମୁଖକୁ ମାନେ ଅବଗୁଣ୍ଠନ ଭିତରେ ଅଧା ମୁଖ ତାଙ୍କର ଢାଙ୍କି ହେଇଯାଇଛି ଆପେ ଆପେ ସକାଳ ସମୟ। ଆହୁରି ଗୋଟିଏ କଥା, ଭଲ ନୂଆ ବୋହୂଟିଏ ଭଳି ମା ଏଠି ବସିଛନ୍ତି। ଘରକୁ ନୂଆ ବୋହୂଟିଏ ଆସିଲେ କ'ଣ କରନ୍ତି ନା ତାଙ୍କର ମଥା ମାନେ ଅର୍ଦ୍ଧନମ୍ର ଥାଏ ଏବଂ ଓଢ଼ଣୀ ଟିକେ ଆଗକୁ ଥାଏ, ଯେମିତି କହନ୍ତି ମଥାରେ ଦେଇ ପାଟ ଓଢ଼ଣୀ। ସେ ମା କ'ଣ କରିଛନ୍ତି ଏଠି ପାଟ ଓଢ଼ଣୀ ଦେଇଛନ୍ତି ମଥାରେ। ତେବେ ମା କ'ଣ କରିଛନ୍ତି ନା ପଠେଇ ଦେଇଛନ୍ତି ଦାସୀମାନଙ୍କୁ, ଦାସୀ ଯେ ଯାଅ ପଚାର ଯେ ଇଏ ଦି ଭାଇ ବାହା ହେଇଛନ୍ତି କି ନାହିଁ, ଘର ଦ୍ୱାର ଅଛି କି ନାହିଁ। ମାନେ ସବୁ ଜାଣିକି ଏସବୁ ଲୀଳା କରିବା ହେଉଛି କ'ଣ ନା କେବଳ ଓଡ଼ିଶାବାସୀକି ସଚେତନ କରିବାର ଏବଂ ଦଳିତ ସମାଜକୁ ଯେତେବେଳେ ତତ୍କାଳୀନ ସମୟରେ ଦଳିତମାନଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର ତାକୁ ସେଥିରୁ ଉଦ୍ଧାର କରିବା ପାଇଁ ସନ୍ଥ ବଳରାମ ଦାସଙ୍କର ଇଏ ପ୍ରୟାସ, ଆଉ ତାହା ସଫଳ ମଧ୍ୟ ହେଇଛି। ତେଣୁକରି ସେ କହିଦେଲେ ଯାଅ ପଚାର। ଆଚ୍ଛା, ସାଆନ୍ତାଣୀ କହିଦେଲେ, ଦାସୀମାନେ ଯାଇ ପଚାରିଦେଲେ। ପଚାରିଦେଲା ପରେ ଜଗନ୍ନାଥ ମହାପ୍ରଭୁ ଯିଏ ସର୍ବନିୟନ୍ତା ସର୍ବଜ୍ଞାତା, ସବୁ ଜାଣନ୍ତି, ଜାଣି ସାରିଲେଣି, ଦିଥର ବି ସେ କହିସାରିଲେଣି ଯେ ଘରର କର୍ତ୍ତା ଆପଣ ହେବେ, ମହାଲକ୍ଷ୍ମୀଙ୍କ ରାନ୍ଧଣା ଭଳି ଉତ୍ତମ ଲାଗୁଛି। ଆରେ ଭଳି କ'ଣ, ମହାଲକ୍ଷ୍ମୀ ତ ମହାଲକ୍ଷ୍ମୀ। ଏଠି ହାତ ଯୋଡ଼ି ଦେଉଛନ୍ତି, କେତେ ସୁନ୍ଦର ଭାବରେ ମା ହାତ ଯୋଡ଼ିଛନ୍ତି। ଏଠି ପୁଅ ମଧ୍ୟ ଠିଆ ହେଇଛି ପାଖରେ, ଦେଖୁଛି ମୋ ମା କେବେ ମା ହାତ ଯୋଡ଼ିବା ଦେଖିକିରି ପୁଅର ହାତ ଆପେ ଆପେ ଯୋଡ଼ି ହେଇଗଲା। ଏଇଥିପାଇଁ କୁହାଯାଏ ପରିବାରର ପ୍ରଥମ ବିଦ୍ୟାଳୟର ମାନେ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ଯେଉଁ ଘରେ ମା ଉଠିବ 8ଟା ବେଳକୁ, ସେ ଘରେ ଛୁଆ ଉଠିବେ 9ଟା ବେଳକୁ। ଯେଉଁ ଘରେ ମା ଯେତେ ଶିକ୍ଷିତା, ସେ ଘରେ ସନ୍ତାନମାନେ ସେତେ ଶିକ୍ଷିତ। ଆଉ ମା ସେମିତି କହିବାକୁ ଗଲେ ମା ସଦାବେଳେ ପାଇଁ ଶିକ୍ଷିତା, ମା କେତେବେଳେ ମୂର୍ଖ ନୁହଁ, ମା କେତେବେଳେ ପାଇଁ ମୂର୍ଖ ନୁହଁ। ଆମେ ଆଗରୁ କହିଛେ ଏ କଥା। ମା କାରଣ ତା ପାଖରେ ଯେଉଁ ମାର୍ମିକତା ଅଛି, ତା ପାଖରେ ଯେଉଁ ଆତ୍ମୀୟତା ଅଛି, ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ ମଧ୍ୟ କୁହାଯାଏ। ତେଣୁ ମା କେତେବେଳେ ପାଇଁ ମୂର୍ଖ ନୁହଁ, ସିଏ ସଦାବେଳେ ପାଇଁ, ସିଏ ଯେଡ଼େ ମୂର୍ଖ ହେଲେ ବି ସେ ଶିକ୍ଷିତା। ସିଏ ନାଁ ଲେଖି ନ ପାରୁ, ଆମେ ନାଁ ଏଠି ହାତ ଟେକି ଦେଉଛନ୍ତି ଭକ୍ତ, ଏଠି ଏପଟେ ଦୁଇ ହାତ ଟେକି ଦେଇଛନ୍ତି, ଇଏ ଛୁଆଟି କେଡ଼େ ସୁନ୍ଦର ଭାବରେ ଚାହୁଁଛି ଅରୁଣ ସ୍ତମ୍ଭ ଉପରେ କ'ଣ ଅଛି, କ'ଣ ପାଇଁ ଆମେ ଏଠି ମୁଣ୍ଡିଆ ମାରୁଛୁ, ତାର ଏ ଭାବ। ତେଣୁ ଉପରକୁ ଆଗ ଦୃଷ୍ଟି କଲା, କିଛି ଦେଖାଗଲାନି, ଆକାଶ ଦେଖାଗଲା ଏବଂ ସ୍ତମ୍ଭଟି, କିନ୍ତୁ କିଛି ନହେଲେ ସ୍ତମ୍ଭଟି କେତେ ଉଚ୍ଚା ତାହା ମଧ୍ୟ ତାର ଭାବ ନିଶ୍ଚିତ ଆସିବ। ଏପଟେ ଦେଖୁଛନ୍ତି ଆପଣ ନୀଳଚକ୍ର, ଫରଫର ଏଇ ଧ୍ୱଜା ଉଡ଼ୁଛି, ଲାଲ ହଳଦିଆ ଧ୍ୱଜା। ଆଉ ଏପଟେ ଅଁଳା ବେଢ଼ା, ଆକୁ ଅଁଳା ବେଢ଼ା କହିବା ଅର୍ଥ ଦଧି ନୌତି ଅଁଳା ବେଢ଼ା। 22 ପାହାଚ ଦେଖିଗଲେ, ବାহ ସୁନ୍ଦର ଦର୍ଶନ। 22 ପାହାଚ, 22 ପାହାଚ, 22 ପାହାଚ ପକା ହେଉଛି କୈବଲ୍ୟ ବିକା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା। ତତ୍କାଳୀନ ସମୟରେ କଥା ଇଏ। ଏବେ 22 ପାହାଚରେ ଆଉ ହାଣ୍ଡିକ ସିଉକା ପଡ଼ିବନି କି ଏଠି ବର୍ତ୍ତମାନ ଅବଢ଼ା ନାହିଁ, ଉପରକୁ ଉଠି ଯାଇଛି, ଆନନ୍ଦ ବଜାର ହେଇଯାଇଛି। ତତ୍କାଳୀନ ସମୟରେ 22 ପାହାଚରେ ହିଁ ବିକା ହେଉଥିଲା।
ତେଣୁକରି ତାହା ଲେଖାଯାଇଥିଲା ଯେ 22 ପାହାଚ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା। ତେବେ ଯେତେବେଳେ ପଚାରି ଦେଇଛନ୍ତି ଦାସୀମାନେ, ସେତିକି ବେଳେ କହୁଛନ୍ତି, ମାନେ ତ କହିଲେ ଗୁଆବାଡ଼ି ଶାସନ ଲକ୍ଷ୍ମୀ ଭଳି ଭାର୍ଯ୍ୟାକୁ ଆମେ ପରିତ୍ୟାଗ କଲୁ, ଗୁଆବାଡ଼ି ଶାସନ ଆମେ ପାଇବୁ କେଉଁଠୁ, ଆମର ଥିଲା ସବୁ, ଲକ୍ଷ୍ମୀ ଛାଡ଼ିଗଲାରୁ ଆମେ ଦୁଆର ଦୁଆର ବୁଲିକି ଭିକ ମାଗୁଛୁ। ଏ କଥାରୁ ମିଳିଲା କ'ଣ? ଏ କଥାରୁ ମିଳିଲା ସତ୍ୟକୁ କେବେ ଗୋପନ ରଖ ନାହିଁ। କାହିଁକି ନା ସତ୍ୟ ସଦାବେଳେ ସତ୍ୟ। ତେଣୁ ସତ୍ୟର ଯଦି ଆପଣ ଆଶ୍ରୟ କରିଥିବେ, ହୁଏତ କଷ୍ଟ, ସତ୍ୟର ଆଶ୍ରୟ କରିବେ ଭାରି କଷ୍ଟ, କିନ୍ତୁ ସେ କଷ୍ଟ ପରେ କୃଷ୍ଣଙ୍କୁ ଦିଏ। କଷ୍ଟ କିଏ ନ ଭୋଗିଛି? କଷ୍ଟ କୋଉ ଠାକୁର ଏମିତି ଅଛନ୍ତି ଆପଣ ଜଣେ କୁହନ୍ତୁ? ଦିଅଁ ଦେବତା ଆମେ ଯାହାକୁ ମୁଣ୍ଡିଆ ମାରୁଛେ, କାହାକୁ ମୁଣ୍ଡିଆ ମାରୁଛେ? ଆମେ କଷ୍ଟକୁ ମୁଣ୍ଡିଆ ମାରୁଛେ। କଷ୍ଟର ଅନ୍ୟ ନାମ ପୁରା କୃଷ୍ଣ। ଆପଣ ଯେତିକି ଅବତାର ଭଗବାନ 10, 24, 32 ଏମିତି ଅଂଶା ଅଂଶ ପୁଂସା ଅବତାର ଧରିକି 64 ପର୍ଯ୍ୟନ୍ତ ମଧ୍ୟ ପଳେଇଯିବେ, କିନ୍ତୁ ସବୁଥିରେ ସବୁ ଦେବତା କଷ୍ଟ ପାଇଛନ୍ତି। ଆଗ ଭକ୍ତ କଷ୍ଟ ପାଇଛି, ଭକ୍ତ କଷ୍ଟ ପାଇବାରୁ ଭଗବାନ କଷ୍ଟ ପାଇବା ପାଇଁ ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି। ଅବତାର ନିଅନ୍ତି। ଅବତାର କ'ଣ ପାଇଁ ନିଅନ୍ତି? ଓହ୍ଲେଇ ଆସନ୍ତି ନା, ଅବତରନ୍ତି, ଅବତାରଣା ହୁଅନ୍ତି। ତେଣୁ ସେ ତ କଷ୍ଟ। ପ୍ରଥମ କଥା, ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଆସନ୍ତି, ସେ ତ ଦେହ ବହି ଦେବତା ହେଲେ ବି ମରଇ, ସେ ତ ତାଙ୍କ ପ୍ରାଣ ତ୍ୟାଗ କରିବାକୁ ପଡ଼ିବ, ଶରୀରକୁ ତ୍ୟାଗ କରନ୍ତି, ତାହା ମଧ୍ୟ କଷ୍ଟ। ଜନ୍ମରୁ କଷ୍ଟ, କାହା ଅଗଣାରେ ଖେଳିବା ସିଏ କଷ୍ଟ, ସେଥିରେ ପୁଣି କିଏ ବାଡ଼େଇଲାଣି କାନ୍ଦିବାକୁ ପଡ଼ିବ, ସିଏ କଷ୍ଟ। ସେପଟେ ପୁଣି ଖମ୍ବରୁ କେମିତି ବାହାରିବି ଭାବି ଭାବି ତାଙ୍କ ବେଳ ଯାଉନି। ପ୍ରହ୍ଲାଦକୁ କଷ୍ଟ ଦେଉଛି ହିରଣ୍ୟକଶ୍ୟପ, ମୁଁ ତାକୁ କଥା ଦେଇଛି ରକ୍ଷା କରିବି, ଅଥଚ ସେ ସବୁ ପ୍ରକାର ଅସୁବିଧାରେ ପଡ଼ୁଛି, କେମିତି ମୁଁ ତାକୁ ବାହାରିକି ହିରଣ୍ୟକଶ୍ୟପକୁ ମାରିବି, ସିଏ ଗୋଟିଏ କଷ୍ଟ। ସାଧାରଣ କଥା ଇଏ। ପୁଣି ସେଥିରେ ଅନ୍ୟମାନେ ସମସ୍ତେ ହଡ଼ତାଳ କରିସାରିଲେଣି, ଅସ୍ତ୍ରଶସ୍ତ୍ର, ସେମାନେ କହୁଛନ୍ତି ଯେ ଆମେ ସାହାଯ୍ୟ କରିବାରୁ ଭଗବାନ ସିନା ଏତେ ସବୁ କରୁଛନ୍ତି, ତେଣୁ ଆମେ ଯଦି ଚୁପଚାପ ଗୋଟେ ଦିନ ଷ୍ଟ୍ରାଇକ୍ କରିଦେବା। ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ, ଆପଣ ମୁଣ୍ଡିଆଟିଏ ମାରିବେ, ନିଶ୍ଚିତ ହାତକୁ ଆଗକୁ ବଢ଼େଇବାକୁ ପଡ଼ିବ। ଆପଣଙ୍କର ଏହା ସ୍ୱତନ୍ତ୍ର ଗୋଟିଏ ଯୋଗ ମଧ୍ୟ ହେଇଯାଉଛି। ଏ ଦେଖ, ଦୁଇ ହାତ ଦେଇକି ଛୁଆ ବଢ଼ିଆ ବାଗରେ ତୋ ଫଟୋ ଆସିଛି, ଚିନ୍ତା କରନା ଲୋ ମା, ତତେ ସମସ୍ତେ ଦେଖୁଛନ୍ତି। ସୁନ୍ଦରିଆ ଝିଅଟିଏ ମୋର ମା, ତତେ ଜଗନ୍ନାଥ ଏମିତି ଲମ୍ବା ଦୀର୍ଘାୟୁ କରନ୍ତୁ, ଏମିତି ତତେ ଆୟୁଷ ଦେଇଥାନ୍ତୁ, ତୁ ଖାଲି ଭଗବତ ଅଭିମୁଖ। ଦେଖିଲେ କହିଲାରୁ ହସିଲା ସେ ପିଲାଟା, କେଡ଼େ ସୁନ୍ଦରିଆ ହସ ହସୁଛି। ଏଇପଟେ ଛୋଟିଆ ପିଲାଟା ଅଛି କାଖରେ, ଦର୍ଶନ କରୁଛନ୍ତି ଆପଣ। ଆମର କାମ କ'ଣ? ଆମେ ଭକ୍ତମାନଙ୍କୁ ଦେଖେଇବା ଆମର କାମ, ଦର୍ଶନ କରେଇବା, କିଏ କେମିତି ଦର୍ଶନ କରୁଛି, କିଏ କେମିତି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ, ଲୋକଙ୍କର ଭାବଭକ୍ତି କେମିତି ହେଉଛି, ଆମ କାମ ତ ସେଇଆ। ଆପଣ କହିବାରେ ତୋର ଆଉ ତୋ ପାଖରେ କିଛି ନାହିଁ କ'ଣ ଖାଲି? ଆଜ୍ଞା, ଆମର ସିଧା ପ୍ରସାରଣ ନା, ଜୟ ଜଗନ୍ନାଥ ଟିଭିରେ ଇଏ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଘରେ ବସିକି ଆପଣମାନେ ଦେଖୁଛନ୍ତି। ଏପଟେ ପତିତ ପାବନଙ୍କୁ, ଏପଟେ ମୁଣ୍ଡ ସମସ୍ତେ ଗଣୁଛନ୍ତି, କେମିତି ଲୋକ କିଏ କେମିତି ହାତ ଟେକି ଦେଉଛି, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଇଏ ସକାଳର ଦୃଶ୍ୟ କେତେ ମହାନତା, ମାନେ ଜୀବନକୁ ଧନ୍ୟ କରିଦେଉଛି ଏ ଦୃଶ୍ୟ। ତେଣୁ ଯେତେବେଳେ ମହାଲକ୍ଷ୍ମୀ ପଚାରିବା ଅନୁସାରେ ଇଏ କହିଛନ୍ତି ଯେ ଲକ୍ଷ୍ମୀ ମାନେ ଦାସୀମାନେ କହିଲେ ନା, ତମେ ପଣ୍ଡା ପାଗଳ ହେଇଗଲେ କି କ'ଣ, ଘରଣୀ ପଳେଇଗଲେ ତାକୁ ମିଳେନି, ସ୍ୱାମୀ ହେଇକି ରାନ୍ଧିବାଡ଼ି ଖାଏନି। ଏଇଠି ଗୋଟିଏ ପେଞ୍ଚ ଦେଇ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। କ'ଣ ନା କୋଉ ସ୍ତ୍ରୀ ଥିଲେ ଘରେ ସୁନା ରୂପା ଶାଢ଼ୀ ଶଙ୍ଖା ବଳା ସବୁ ମିଳେ, କୋଉ ସ୍ତ୍ରୀ ଅଲକ୍ଷଣୀ ଘରକୁ ଭାଙ୍ଗିଦିଏ। ତେଣୁ ଏକଥା ତମ ସାଆନ୍ତାଣୀ। ଏମାନେ ରାଗିଗଲେ, ଖାଇଲ ଖାଇଲ ପୁଣି ଆମ ସାଆନ୍ତାଣୀ ଉପରେ ଆଖି ପକେଇଲ। ଏତିକି ବେଳେ ବଳରାମ ବୁଝେଇଛନ୍ତି ଯେ ନାଇଁ ନାଇଁ, ଇଏ ମୋ ପିଲା ଭାଇଟା, ତା କଥା ଧରନି, କ୍ଷମା କରିଦିଅ, ତମ ସାଆନ୍ତାଣୀକି କିଛି କୁହନି, କାରଣ ଆମେ ତାଙ୍କର ଅନ୍ନ ଖାଇଛୁ, ତାଙ୍କ ଅନ୍ନ ଖାଇଛୁ ଯେତେବେଳେ ଆମେ ଅନ୍ନଦ୍ରୋହୀ କେମିତି ହେବୁ? ଇଏ ହେଉଛି ବଳରାମଙ୍କର। ଏଇଥିରୁ ଶିଖେଇଲେ, ଯାହାର ଥରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଜୀବନରେ ଯଦି କାହାର ଆପଣ ଥରେ ଅନ୍ନ ଖାଇଛନ୍ତି, ତାକୁ ଜୀବନ ସାରା ବି ଭୁଲିବେନି। ହଁ, ତାଙ୍କ ପଟୁ ସିଏ ଆମକୁ ମାନେ ପଚାରି ନାହାନ୍ତି, ସିଏ ଅପମାନିତ କରିଛନ୍ତି, ସିଏ ଭୁଲି ଯାଆନ୍ତି, ତାକୁ ସେସବୁ ଚିନ୍ତା କରନ୍ତୁ। ଆପଣ ଜୀବନରେ ଥରେ ଅନ୍ନ ଖାଇଛନ୍ତି ନା ତାଙ୍କର, ତେଣୁ ଅନ୍ନଦାତାକୁ କେବେ ଭୁଲିବେନି। ଆଉ ଯିଏ ସାରା ଜୀବନ ପାଇଁ ଯିଏ ଅନ୍ନଦାତା, ପତିତ ପାବନ ମହାପ୍ରଭୁ ବସିଛନ୍ତି, ଆଉ ତାଙ୍କୁ କିଏ ଭୁଲିବ? ସେ ତ ଅନ୍ନଦାତା ନା, ପାଳନକର୍ତ୍ତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିସାବରେ ନିଜେ ହିଁ ପାଳନକର୍ତ୍ତା ବିଷ୍ଣୁ ରୂପରେ, ତେଣୁ ତାଙ୍କୁ କିଏ ଭୁଲିବ? ତେଣୁକରି ଏଇଠି ବଳରାମ ସୂଚେଇ ଦେଉଛନ୍ତି। ଏପଟେ ମା ବସିଛନ୍ତି ଅନ୍ନଦାତ୍ରୀ, ତାଙ୍କୁ ଅନ୍ନପୂର୍ଣ୍ଣା କୁହାଯାଏ, ଘୋଡ଼ ଲଗେଇଛନ୍ତି ନାଲି ଓଢ଼ଣୀରେ, ଯେମିତି ମାନେ ପାଟ ଓଢ଼ଣୀ ପକେଇକିରି ଅଞ୍ଚଳ ଲଗେଇକି ମା ବସିଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଆଜି ସେଇଥିପାଇଁ ତ ପୃଥିବୀକି କୁହାଯାଇଥିଲା ଯେ ଯେତେବେଳେ ମାନେ ଆମର କବିଶ୍ରେଷ୍ଠ ମାନେ କବି ସମ୍ରାଟ କାଳି ମାନେ କବି ସମ୍ରାଟ ଭଞ୍ଜଙ୍କ ଭଳି ଆଉ କାହିଁକି ବୀର ପ୍ରସବିନୀ ମା ହଉନି? ଏଭଳି ଆଉ କବିମାନଙ୍କୁ କାହିଁକି ପଞ୍ଚସଖା ଯେମିତି ଗଲେ, ଅନନ୍ୟ ପଞ୍ଚସଖା ଓଡ଼ିଆ ମହନ୍ତ, ସେଭଳିଆ କାହିଁକି ଆଉ ବୀର ପ୍ରସବିନୀ ମା ହଉନି? ଏଭଳିଆ କବିମାନଙ୍କୁ କାହିଁକି ଧରିତ୍ରୀ ମାନେ ପ୍ରସବ କରୁନି? ମା ବୋଧେ ବୁଢ଼ୀ ହେଇଗଲାଣି। ଏକଥା ମଧ୍ୟ କବି କାବିକ କଳ୍ପନାରେ ଆସିଛି ନା। ମେଣ୍ଢା ମୁଣ୍ଡ କବି ତୁଣ୍ଡ, ତେଣୁ କବିମାନେ ନିଶ୍ଚିତ ଭାବରେ ତାଙ୍କର ଭାବଧାରାକୁ ସେ ପ୍ରକାଶ କରିପାରନ୍ତି, ଯାହାକୁ ଭାବଧାରାକୁ ବଳରାମ ଦାସ ପ୍ରକାଶ କରିଛନ୍ତି ମାଙ୍କ ଉଦ୍ଦେଶ୍ୟରେ ଏବଂ ପତିତ ପାବନଙ୍କ ଉଦ୍ଦେଶ୍ୟରେ। ତେଣୁ ଏଠି ବଳରାମ କହିଲେ ଯେ ନାଇଁ, ତମେ ମାଙ୍କୁ କହିବନି, କିଛି କୁହନି, କ୍ଷମା କରିଦିଅ। ଆଉ ଯଦି ବା ସେ କହିବେ, ତାଙ୍କ ଦାସୀ ତାଙ୍କ ମାଲିକାଣୀ, ସେ କହିବେନି। କିନ୍ତୁ କହିବା ପୂର୍ବରୁ କ'ଣ ଏପଟେ କ୍ଷମା ମାଗିଛନ୍ତି ଯେ ତା ଦୋଷ ଧରନି, ସେ ପିଲା ଭାଇଟା। ଏତିକି ବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ। ଜଗନ୍ନାଥ ମହାପ୍ରଭୁ କଥା କହୁ କହୁ ଆସିଗଲା ମହାପ୍ରଭୁଙ୍କର ମାଳି, ମୁକ୍ତା ମାଳି, ମୁକ୍ତାହାର। ମହାପ୍ରଭୁଙ୍କର ମୁକ୍ତା ମାଳି, ତଡ଼ଗି ମାଳି, ବାହାଡ଼ା ମାଳି, ବାଘନଖି ମାଳି, ସୁନାବେଶରେ ମହାପ୍ରଭୁ ବହୁତ। ଆମେ କହୁଥିଲେ ତ୍ରୟୋଦଶୀ କଥା ମନେ ପଡ଼ିଗଲା। କଥାଟି କ'ଣ ଥିଲା କହିଲେ ନା, ମହାପ୍ରଭୁ ଯେତେବେଳେ ବାହୁଡ଼ା ଦିନ ଆସନ୍ତି ଘରକୁ, ଆମ ଘରୁ ଯେତେବେଳେ ଅତିଥି ଆସିବେ ଆମେ ତାଙ୍କୁ ସେତେବେଳେ ପଣା ପାଣି ଟିକେ ଦେବା ନା ନାହିଁ? କିନ୍ତୁ ଆସିବେ, ରଥରେ ରହିବେ, ତା ପରଦିନ ସୁନାବେଶ ହେବେ, ହେଇସାରିଲା ପରେ ତା ପରଦିନ ତାଙ୍କୁ ଅଧରପଣା ଦିଆହବ, ପଣା ପିଇବାକୁ ଦିଆହବ। ଯାହା ଇଏ ମହାପ୍ରଭୁ ଖାଇକି ବାରଣ୍ଡାରେ ଶୋଇବା ସେଇଆ। ତେବେ ଏଠି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି କ'ଣ, ଭାଇ ଭୟ କରନି, କିଛି ଚିନ୍ତା କରନି। ଆଶ୍ଚର୍ଯ୍ୟ, ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ, ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ, ଏଠାରେ ଆପଣ ଭୟ କର କିସ ପାଇଁ। ଆପଣ ଚିନ୍ତା କଲେ ଏଠି ବଳରାମକୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ତା ମାନେ କ'ଣ? ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ହିଁ ସବୁ ଜାଣନ୍ତି। ଏପର୍ଯ୍ୟନ୍ତ ବଳରାମ ମହାପ୍ରଭୁ ଜାଣିପାରୁନାହାନ୍ତି। ଏତେ ସବୁ ଖାଇଲା ପରେ, ଲକ୍ଷ୍ମୀଙ୍କ ରାନ୍ଧଣା ଭଳି ଉତ୍ତମ କହିଲା ପରେ ବି ସେ ଜାଣିପାରୁନାହାନ୍ତି ଯେ ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀଙ୍କ ଭଳି କୋଉଠୁ ଆସିବ? ମାୟା, ମାୟାଧରଙ୍କ ମାୟା, ବ୍ରହ୍ମ ଜୀବ ମାୟା। ଯେମିତି ରାମ ଲକ୍ଷ୍ମଣ ସୀତା କଥାରେ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ଜୀବ ଲକ୍ଷ୍ମଣ, ମାୟା ସୀତା। ବ୍ରହ୍ମ ଜୀବ ମାୟା, ବ୍ରହ୍ମ ଜୀବଙ୍କ ମଧ୍ୟରେ ଇଏ ହେଉଛି ମାୟାର କଥା। ତେଣୁକରି ଏଠି କହୁଛନ୍ତି ସୁନ୍ଦର ଭାବରେ ଯେ ଭାଇ ତମେ ଚିନ୍ତା ମୋଟେ କରନି, କିଛି ବିଚାର କରନି, ଇଏ ହେଉଛି ଲକ୍ଷ୍ମୀଙ୍କ ଗୃହ। ବଳରାମ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମାନେ ଲକ୍ଷ୍ମୀଙ୍କ ଗୃହ ପୁଣି ଭୟ କରିବିନି? ଏଇଠି ବଳରାମ ଦାସଙ୍କୁ ମହାପ୍ରଭୁ ବଳରାମଙ୍କୁ ଜଗନ୍ନାଥ କେମିତି କହୁଛନ୍ତି ଭୟ କରନି? କାହିଁକି ଭୟ? ଆରେ ଭୟ ତ ହବା ନିଶ୍ଚିତ ହବ। ମା ମାନେ ଆସୁଛନ୍ତି, କେଡ଼େ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଆଳତି ନେଉଛନ୍ତି। ଇଏ ପିଲାଟି ପୁରା ଏକଦମ ବା ବଢ଼ିଆ ସୁନ୍ଦର ଭାବରେ ଇଏ ମାନେ ଇଏ ଗୋଟେ ସୁନ୍ଦର ପରିବେଶ। ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଛୋଟ ପିଲାମାନଙ୍କୁ କେମିତି ଆରାମରେ ଆମେ ନେଇକି ଯିବା। ମନେ ପକେଇଲେ କାନ୍ଧରେ ଧରିବା, ହାତରୁ ଖସିଯିବ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ମିଳୁଛି, ମାନେ ଆମର ଯେମିତି କି ସପୋର୍ଟିଂ ଗାର୍ଡ଼, ଯାହାକୁ ଆମେ ବେଲ୍ଟ, ସପୋର୍ଟିଂ ବେଲ୍ଟ ରହୁଛି, ପିଲାମାନେ ଆରାମରେ ରହିପାରିବେ। ଏମିତି ସ୍କୁଟିରେ ଆପଣ ଚଲେଇବେ, ଆକୁ କହନ୍ତି ମା କେତେ କର୍ମଠ। ଦେଖନ୍ତୁ ତୁଳସୀ ମା ଏଠି ଦେଇଥିଲେ, ଇଏ ତୁଳସୀ ଟିକକ କାଢ଼ୁଛନ୍ତି। ଇଏ ଜଣେ ଆମର ସେବକ, ଇଏ ଏ ସେବକଙ୍କର ପୁଅ, ଇଏ ଯିଏକି ଚିନାରା ସେବକଙ୍କର, ସେ କାଢ଼ିକି ରଖୁଛନ୍ତି। ଏବେ କହିଲେ କ'ଣ ନା ଇଏ ଘରର ମାନେ ଏ ହେଉଛି ମହାଲକ୍ଷ୍ମୀଙ୍କ ଘର। ଆର ଅର୍ଥ କ'ଣ? ଉତ୍କଳବାସୀଙ୍କ ସଚେତନତା ପାଇଁ ମହାପ୍ରଭୁ ସବୁ ଜାଣି ଶୁଣିକି ମଧ୍ୟ ସନ୍ଥ ବଳରାମ ଦାସଙ୍କୁ ଏକଥା ଲେଖିବାର ପ୍ରଶ୍ରୟ ଦେଇଛନ୍ତି। ଏଥର ବଳରାମ ଶୁଣି ସାରି କ'ଣ କହୁଛନ୍ତି? କିନ୍ତୁ ବଳରାମଙ୍କୁ ଭୟ ହୋଇଥାନ୍ତା, ଆରେ ଆମେ ତ ଘଉଡ଼େଇ ଦେଇଥିଲେ, ମୋ ସକାଶେ ସେ ବାହାରିଗଲେ, ଅଥଚ ମୁଁ ଏଠି କେମିତି ରହିବି? ଅପମାନ ଦେବେନି, ଗାଳି ଦେବେନି, ଛାଡ଼ିବେ ସେ? କିନ୍ତୁ ବଳରାମ କହୁଛନ୍ତି, ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଯାଅ ଆମ୍ଭ ମନା ନାହିଁ। ମନେ ଅଛି, ଆମ ମନା ନାହିଁ, କାରଣ ମନେ ଅଛି ବୋଲି ମନା ନାହିଁ। ବଢିଆ କଥା ଏଠି କହିଛନ୍ତି ବଳରାମ ବାବୁ ଚକ୍ରଧର। ଏଇ ଚକ୍ର ଆଖି ଭଳି ଯୋଡ଼ିଆ ଆଖି ଚକ୍ର ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କ ମନ୍ଦିରର ଶୀର୍ଷ ଭାଗରେ ଆପଣ କ'ଣ ଦେଖନ୍ତି? ଚକ୍ର। ସିଂହାସନର ବାମ ପାର୍ଶ୍ୱରେ କ'ଣ ଦେଖନ୍ତି? ସୁଦର୍ଶନ ଚକ୍ର। ଆଖି ଦୁଇଟି ପତିତ ପାବନଙ୍କର କ'ଣ ଦେଖୁଛନ୍ତି? ଚକ୍ର। ପେଟଟି କ'ଣ? ଚକ୍ର। ହାତ ଆଗରେ କ'ଣ ହାତ ଦେଖୁଛନ୍ତି? ଚକ୍ର। ତାଙ୍କ ବସିବାର ସ୍ଥାନ କ'ଣ? ଚକ୍ର। ତାଙ୍କ ତୀର୍ଥର ନାମ କ'ଣ? ଚକ୍ର, ଚକ୍ର ତୀର୍ଥ। ତେଣୁ ଇଏ ସବୁ ଚକ୍ରର ସମାହାର। ଆପଣ ଉପରେ ଦେଖିବେ ଯୋଉ ପତିତ ପାବନ ନୀଳ ଦେଖୁଥିଲେ, ବର୍ତ୍ତମାନ ବାନା ଉଡୁଥିଲା, ଯୋଉ ନୀଳ ଚକ୍ର, ଯାହାର ଓଜନ ହେଉଛି 2222 କୁଇଣ୍ଟାଲ, ବ୍ୟାସ ଯାହାର 7 ଫୁଟ 6 ଇଞ୍ଚ, ପୁଣି ମୋଟେଇ ତାର ମୋଟା ଯାହାକୁ ଥିକନେସ୍ କହନ୍ତି, ମୋଟେଇ କହିଲେ ଆପଣ ବୁଝିପାରିବେନି, ଥିକନେସ୍ ମୋଟାପଣ କେତେ? 2 ଇଞ୍ଚର ମୋଟା ସେ। ପରିଧିର ପ୍ରସ୍ଥ ହେଉଛି 9 ଇଞ୍ଚ, ଭିତର ବୃତ୍ତର ବ୍ୟାସ ହେଉଛି 2 ଫୁଟ 6 ଇଞ୍ଚ। ସେଥିରେ କାଠି ଅଛି 8, ଗୋଲେଇ ଗୋଟେ, ପ୍ରତି କାଠିର ଲମ୍ବ 1 ଫୁଟ 10 ଇଞ୍ଚ। ଅଷ୍ଟଧାତୁ ପୁଣି ଯାହା କୁହାଯାଏ ଉପରେ ପୂର୍ବେ ମାନେ 62 ଫୁଟ ବା 42 ହାତ ବାନା ବନ୍ଧା ଯାଉଥିଲା, ବର୍ତ୍ତମାନ 14 ହାତରେ ସୀମିତ ଅଛି। ତେବେ ଯେଉଁ ହାତ ସୁଦର୍ଶନ ଚକ୍ରକୁ ଧାରଣ କରିପାରେ, ସେଇ ହାତ ମହାଲକ୍ଷ୍ମୀଙ୍କ ହସ୍ତ କ'ଣ ଧରି ନ ପାରିବନି? ଯାଅ ତମେ ମହାଲକ୍ଷ୍ମୀଙ୍କ ହସ୍ତକୁ ଧର, ଆମେ ଭୁଲ କଲୁ ବୋଲି କହିବ। ବଢିଆ କଥା ଏଠି। ତେଣୁକରି ସେ ଚକ୍ରଧର ନାମଟିକୁ ଆଗ ଉଚ୍ଚାରଣ କଲେ ଏଠି, ଆଉ କିଛି କହିଲେନି, ବାବୁ ଚକ୍ରଧର ବୋଲି କହିଲେ। କାହିଁକି ନା ରଥଯାତ୍ରାରେ ସର୍ବପ୍ରଥମେ ପହଣ୍ଡି କାହାର? ଚକ୍ର, ଚକ୍ର ପହଣ୍ଡି, ସୁଦର୍ଶନଙ୍କ ପହଣ୍ଡି। ପୁଣି ତାପରେ ଆପଣମାନେ ଦେଖିବେ ଯେ ପୁଣି ଯିଏକି ସ୍ତମ୍ଭାକାର, ଯାହା ଶୁଭର ସଂକେତ। ଏପଟେ ମହାପ୍ରଭୁଙ୍କୁ ସବୁ ମାନେ ଆହା କେତେ ସୁନ୍ଦର, ଇଏ ଗୋଟିଏ ସ୍ୱତନ୍ତ୍ର ଯୋଗ ହେଇଯାଉଛି ଏଠି ଦି ହାତ ବଢ଼େଇବା ଦ୍ୱାରା। ପିଲାମାନେ ହାତ ବଢ଼ଉଛନ୍ତି, ଇଏ ଗୋଟିଏ ଯୋଗ। ଖେଳାଳିମାନଙ୍କୁ ଆପଣମାନେ ଦେଖିନାହାନ୍ତି, କିଏ ଯେତେବେଳେ କ'ଣ ଗୋଟେ ବଲ୍ କୁଆଡ଼େ ପକେଇ ସାରିଲା ପରେ କିଏ ହାତ ଟିକେ ଆଗକୁ କରିଦେବ, କିଏ ଟିକେ ପଛକୁ, ଇଏ ସ୍ୱତନ୍ତ୍ର ଏକ୍ସରସାଇଜ। ଏଠି ମହାପ୍ରଭୁଙ୍କ ପାଖକୁ ଆସିଲେ ସ୍ୱତନ୍ତ୍ର ମଧ୍ୟ ଗୋଟେ ଏକ୍ସରସାଇଜ ହେଉଛି, ଏଠି ସ୍ୱତନ୍ତ୍ର ଗୋଟେ ଯୋଗ ହେଉଛି, ହାତ ଟିକେ ଆଗକୁ ବଢ଼େଇକି ଟିକେ ଝୁଙ୍କିବା, ଏଥିରେ ଶିରା ପ୍ରଶିରା ଟିକେ ଆଗକୁ ଟାଣି ହେଉଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା ଆମର ସ୍ୱତନ୍ତ୍ର ଗୋଟେ ଯୋଗ ହେଉଛି। କାରଣ ଯୋଗର ଠାକୁର ମହାପ୍ରଭୁ ଶ୍ରେଷ୍ଠ ଯୋଗୀ ବସିଛନ୍ତି, ଅଷ୍ଟାଙ୍ଗ ଯୋଗର ସାଧକ ନିଜେ ଶଙ୍କର ମହାପ୍ରଭୁ, ନିଜେ ହନୁମାନ ମଧ୍ୟ ଶ୍ରେଷ୍ଠ ଯୋଗୀ ବସିଛନ୍ତି। ତେଣୁ ଜୀବକୁ ଆଗ ଦୁଇ ହାତ ଟେକିଦେବା ଗୋଟେ ଯୋଗ, ମଥା ଏ ମାନେ ମୁଣ୍ଡିଆ ମାରିବା ଇଏ ଗୋଟେ ସ୍ୱତନ୍ତ୍ର ଯୋଗ, ଇଏ ମାନେ ସିଧା ଦି ହାତ ଉପରକୁ କରି ଠିଆ ହେଇଯିବା, ଏସବୁ ଯୋଗ ବିଷୟ ମହାପ୍ରଭୁ ଆଉ ଯୋଗ ଇଏ ୟାକୁ ଆମେ ଆଉ ଗୋଟେ ଦିନ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ କରିବା। ତେବେ ଏଠି କ'ଣ କହିଲେ ନା ଆପଣମାନେ ଦେଖିବେ ଯେଉଁ ସୁଦର୍ଶନ ନିଜର ଅହଙ୍କାର ଯୋଗୁଁ ସ୍ତମ୍ଭାକାର ହୋଇଛନ୍ତି, ପୁଣି ତାଙ୍କ ନାମ ଧରି ବଳଭଦ୍ର ସୂଚେଇ ଦେଲେ ଯେ ଆମ ଅହମ୍ଭାବ ଥିଲା, ଚକ୍ର ଥିଲା, ତାହା ସୁଧୁରି ଯାଇଛି। ଆମ ଅହମ୍ଭାବ ବକ୍ର ଥିଲା, ଚକ୍ର ନୁହେଁ, ଆମର ଅହମ୍ଭାବଟା ବକ୍ର ଥିଲା, ବଙ୍କା ଥିଲା। ତେଣୁ ଚକ୍ର ବର୍ତ୍ତମାନ ତାକୁ ବକ୍ରକୁ ଚକ୍ରବତ କରିବାକୁ ପଡ଼ିବ। ତେଣୁକରି ତାଙ୍କୁ କୁହାଯାଇଛି କ'ଣ ନା ଚକ୍ରଧର ନାମକୁ ସେ ମାନେ ଉଚ୍ଚାରଣ କରିଛନ୍ତି। ଏଠି ଆଉ ଅନ୍ୟ କିଛି, ଅନ୍ୟ ଜାଗାରେ କେତେଥର କହ୍ନେଇ, କାହ୍ନୁ, ଜଗନ୍ନାଥ ଏମିତି ନାଁ କହିଛନ୍ତି, କିନ୍ତୁ ଏଠି ସିଧାସଳଖ। ଆଉ ଚକ୍ର କ'ଣ କରେ ନା ସମସ୍ତ ଦୂରିତକୁ ସେ ଖଣ୍ଡନ କରିଦିଏ। ଯେ ଆମେ ଯେଉଁ ପାପ କରିଛେ, ଗୋଟେ ଘରର କୂଳବଧୂକୁ ଆମେ ଆଜିକି ତଡ଼ି ଦେଇଛେ, 12 ବର୍ଷ ହେଲା ଯାଇଛି, କିନ୍ତୁ ଏଠି ସେ ଭାବୁନାହାନ୍ତି ଆମ ଭୋକ ଏସବୁ ଚିନ୍ତା ନାହିଁ, ଅନ୍ୟ କଥା ଯେ ଆମେ ତଡ଼ି ଦେଇଛେ, ଭୁଲ କରିଛେ। ତେଣୁ ସେ ଯୁଆଡ଼େ ଯାଆନ୍ତୁ ସାଙ୍ଗେ ସାଙ୍ଗେ ପରମିଶନ ମିଳିଯାଉଛି, କଥୋପକଥନକୁ ସମୟ ଦେଇନାହାନ୍ତି, ଆମର ଭୁଲ ହେଇଛି, ଆମ ଭୁଲକୁ ଆମେ ଜାଣିପାରିଛୁ। ତେଣୁକରି ଆଉ ଯେଉଁ ଭୁଲକୁ କିଏ ସେ ମାନେ ପହଞ୍ଚେଇଥାଏ, ମାନେ ଶାସ୍ତି ଦେଇଥାଏ ନା ଚକ୍ରଧର। ଯାହାଫଳରେ କି ଶିଶୁପାଳର 100 ଥର ଗଳା ଦେବା, ଗାଳି ଦେବା ପର୍ଯ୍ୟନ୍ତ ଭଗବାନ ସହିଛନ୍ତି, କିନ୍ତୁ ଯେତେବେଳେ 100 ପୂର୍ଣ୍ଣ ହେଇକି 1 ଆରମ୍ଭ ହେଇଛି, ସେତେବେଳେ ଚକ୍ର ଯାଇକି ଆଗ ତା ମୁଣ୍ଡ ମାନେ ମସ୍ତକ ଛିନ୍ନ କରିଦେଇଛି। କିରେ ମୁଁ ତ କହିନଥିଲି, ତୁମେ ଗଲ କାହିଁକି? ନା ଆପଣ ପୁରା କହିଥିଲେ 100 ଥର ଯେଉଁଦିନ ଗାଳି ପୂର୍ଣ୍ଣ ହେଇଯିବ, 100 ଥର ପର୍ଯ୍ୟନ୍ତ ଏକା ସାଙ୍ଗେ 100 ଥର ଗାଳି ଦେଲେ ମୁଁ ସହିବି, 100ରୁ ଯେଉଁଦିନ ତୋର ବଢ଼ିଲା ସେଇଦିନ ତୋ ବେକଟା ଯିବ। ଆଉ ସେ ଏକା ସାଙ୍ଗରେ 100 ଥର ଗାଳି ଦେଇଦେଲା, 101 ହେଲା, ମୁଁ ଯାଇ କାଟିଦେଲି, ଆପଣ ତ କହିଥିଲେ ଚକ୍ରଧର। ତେଣୁ ଏଠି ସବୁର ମୂଳରେ ଚକ୍ର, ଆହୁରି ଅନେକ କଥା ଅଛି ଏଠି। ତେଣୁକରି ଏ କ'ଣ କଲେ ନା ଚକ୍ରଧର କଥା କହିଲେ।
ତେଣୁ ଚକ୍ର ପୁଣି କ'ଣ ନା ଅଷ୍ଟଧାତୁରେ ପ୍ରସ୍ତୁତ ନୀଳଚକ୍ର, ଯାହା ଲୁହା, ତମ୍ବା, ସୁନା, ରୂପା, ଦସ୍ତା, ସୀସା, ପିତ୍ତଳ ଏବଂ ପାରଦ। ଆଚ୍ଛା, ଏଠି ଗୋଟିଏ କଥା କହିଲେ କ'ଣ, ଏଇ ଯେଉଁ ଚକ୍ର ବୈଜ୍ଞାନିକ ମତରେ ତାକୁ କ'ଣ କୁହନ୍ତି ଜାଣିଛନ୍ତି ଆପଣ? ଦେଖିବେ ଏଥିରେ ୟୁରେନିୟମ ଏବଂ ହିଲିୟମର ମିଶ୍ରଣ ହେତୁ ସେ ଅନ୍ତରୀକ୍ଷରେ ଥାଇକିରି କୌଣସି ଅଧି ଦୈବିକ ବିପଦ, ଯାହାକୁ ଆପଣ ବଜ୍ରପାତ କହିବେ ବା ଜଳବାୟୁ ମାନେ ତାଙ୍କୁ ସ୍ପର୍ଶ କରି ଜଙ୍କ ମାନେ କଳଙ୍କ ରହିତ ହୁଏ। ତେଣୁକରି ସେ ଚକ୍ରର ଅଷ୍ଟଧାତୁ ଅଛି। ଏଠି କ'ଣ କହିଲେ? ଆମେ ଦୋଷ କଲୁ, ପୁଣି ତୁମେ ଯାଇ କୁହ, କାହିଁକି ନା ଇଏ ବଡ଼ ଭାଇ, ଜ୍ୟେଷ୍ଠ, ଦେଢ଼ଶୁର, ତେଣୁ ଆମେ ତ ଯାଇକି ଆଉ ହାତ ଧରିପାରିବୁନି। କହିବାଟା ହିଁ ସେଇଆ, ଯେମିତି ସାରେ କହିଦେବେ, ପରମିସନ୍ ଦେଇଦେବେ, କାମ କିଏ କରିବ? ସାର୍ ଫୋନ୍ କରିଦେଲେ, ଏଇଟା ଅମୁକ, ସାଙ୍ଗେ ସାଙ୍ଗେ ହେଇଗଲା। ସାର୍ ଆପଣ କହିଥିଲେ ନା, ହଁ ଠିକ୍ ଅଛି। ଇଏ ଠିକ୍ ସେଇଭଳିଆ ଏଠି ପରମିସନ୍ ଦିଆ ହେଇଗଲା, ଆଦେଶ ଦେଲେ ଯେ ଯାଅ, ତାପରେ ଯହିଁ ଇଚ୍ଛା ତହିଁ ଯାଅ, ଆମର ମନା ନାହିଁ। ଏ ସବୁ କହିସାରିଲା ପରେ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମେୟ ହେବେ ଯେ ବଡ଼ର ଅଧିକାରକୁ ପୂର୍ଣ୍ଣ ବଜାୟ ରଖିଛନ୍ତି ଏବଂ ପୂର୍ଣ୍ଣ ମାନେ ଅନୁମତି ଦେଇଛନ୍ତି, ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଲକ୍ଷ୍ମୀଙ୍କ କଥାରେ ଏଠି କ'ଣ ହେଲା ନା, ଅନୁମତି ଯେତେବେଳେ ମିଳିଗଲା, ଯେଉଁ କଥା ପଦକ ପାଇଁ ଜଗନ୍ନାଥ ମହାପ୍ରଭୁ ସ୍ଥାଣୁ ହେଇକି ବସିଥିଲେ ଏବଂ ଯାହାକୁ ପୂର୍ବରୁ ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଅନ୍ତ ଘଟିଲା। ବଳରାମ କହିଲେ ଯେ ଯାଅ, ତମେ ଯାଇକି ହାତ ଧରିକି କ୍ଷମା ମାଗ, ଆମେ ଦୋଷ କରିଛୁ ବୋଲି, କାରଣ ତୋର ଦୋଷ ନାହିଁ। ଏଇଠି ଆସିଗଲେ। ଏକଥା ଯେତେବେଳେ ଶୁଣିଲେ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ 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 ଗୋଟିଏ ଗୋଟିଏ ପାହୁଣ୍ଡ, ମନ ଭିତରେ ଆଗ୍ରହ ଅଛି, କିନ୍ତୁ ପୁଣି ପାଦ ଟିକେ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଇଏ ସନ୍ତାନକୁ କାଖେଇକି ମା ଆସିଛନ୍ତି ମନ୍ଦିରକୁ। ଜଣେ ମା କ'ଣ କରିପାରେ? ଆଉ ତତ୍କାଳୀନ ସମୟରେ ମା ମାନେ ତିନି ତିନିଟା ଚାରି ଚାରିଟା ଛୁଆଙ୍କୁ କେମିତି ପାଳୁଥିଲେ, ସାତ ସାତଟା ଛୁଆଙ୍କୁ କେମିତି ପାଳୁଥିଲେ, ଆପଣ ଚିନ୍ତା କରିବେ। ଆଜିକାଲି ମା ମାନେ ଗୋଟିଏ ପିଲାକୁ କାଖେଇବାକୁ କଷ୍ଟ ପଡୁଛି ଯେ ଯାହା ଅବସ୍ଥା ହେଉଛି, ଧାଇ ପାଖେ ଆୟା ପାଖେ ଛାଡ଼ି ଦେଇକି ତାକୁ ପପୁ ବୋତଲ ଧରେଇ ଦେଇକିରି ପଳାଉଛନ୍ତି ଯିଏ ଯୁଆଡ଼େ। ଆପଣମାନେ ଚିନ୍ତା କରନ୍ତୁ ମାର ସ୍ଥାନ କୋଉଠି ଆଉ ମା କେମିତି ପାଳନ କରୁଛି ଛୁଆଙ୍କୁ, ତା ପାଇଁ କେତେ କଷ୍ଟ ସହୁଛି। ଆଉ ଏ ପିଲା ଯଦି ବଡ଼ ହେଲେ ମାକୁ ନ ପଚାରିବ, ତାଠାରୁ ଭଳି ମାତୃଦ୍ରୋହୀ ଏ ଦୁନିଆରେ କେହି ନାହିଁ। ନିଶ୍ଚିତ ଭାବରେ ଆମେ ମନରୁ କହୁନି, ଆମେ ଯାହା ଦେଖୁଛେ, ଆମ ଆଖି ଆଗରେ ଦେଖାଯାଉଛି ଗୋଟେ ସନ୍ତାନ ପାଇଁ ତା ମା କ'ଣ କରୁଛି, ଆମମାନଙ୍କର ମା ଆମ ପାଇଁ କ'ଣ କରିଛି। ତେଣୁକରି ଯେତେବେଳେ ଭିତର ପୁରକୁ ମହାପ୍ରଭୁ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ ପକେଇଲେ, ନିଜକୁ ନିଜେ ପହଣ୍ଡି କଲା, ଆଉ ସେଠି କେହି ନାହାନ୍ତି। ପାଣି ଝରି ଘେନି କରି କମଳା ଅଇଲେ। ଦେଖନ୍ତୁ, ମନ ଭିତରେ ରାଗ ଅଛି, ମାନେ ତଡ଼ି ଦେଇଥିଲେ, କିନ୍ତୁ ଅପେକ୍ଷା ସିଏ ବି କରିଥିଲେ। ପାଣି ଝରି ଧରିକି ଆସିଲେ। ଏଠି ପୂଜା ପଣ୍ଡାଙ୍କ ପାଖରେ ଆପଣ ପାଣି ଝରି ଯୋଉ ଦେଖନ୍ତି, କ'ଣ କଲେ? ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଆହା, ଭିତରକୁ ଯେତେବେଳେ ମହାପ୍ରଭୁ ଯାଉଛନ୍ତି, ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି ଘେନି କରି କମଳା ଅଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଭିତର ପୁରକୁ ବିଜେ ମହାପ୍ରଭୁ। ବିଜେ କାହିଁକି କହିଲେ ଏଠି? ବିଜେ ଶବ୍ଦ ମହାପ୍ରଭୁଙ୍କ ମାନେ ପାଖରେ ହିଁ ଏବଂ ତାଙ୍କ ଆଦ୍ୟ ସେବକ ଗଜପତି ପାଖରେ ହିଁ ମିଳିଥାଏ, ଯାହା ମହାପ୍ରଭୁଙ୍କର ଶ୍ରେଷ୍ଠ ବୈଶିଷ୍ଟ୍ୟତା। କ'ଣ ଆପଣମାନେ ଦେଖିବେ, ବହୁତ ସ୍ଥାନରେ ବିଜେ ଶବ୍ଦ ପ୍ରୟୋଗ କରାଯାଏ। ବିଜେ ଅନ୍ଧାରୀ ବିଜେ, ରାଜସଭାକୁ ବିଜେ, ରାଣୀ ଅନ୍ତପୁରକୁ ବିଜେ, ଶ୍ରୀମନ୍ଦିରକୁ ବିଜେ, ନୀଳାଦ୍ରି ବିଜେ, ଶତ୍ରୁ ଦମନ ପାଇଁ ବିଜେ। ନୀଳଚକ୍ରର କଥା କହୁଥିଲେ, ଓଜନର କଥା। ଆପଣମାନେ ପତିତ ପାବନକୁ ଦେଖୁଛନ୍ତି, ବର୍ତ୍ତମାନ ପତିତ ପାବନ ବାନା ଫରଫରେଇ ଉଡୁଛନ୍ତି ନୀଳ। ଏଇଥିପାଇଁ ତ କହିଥିଲେ ଚକ୍ରଧର। ଏ ଚକ୍ରଧର କାହିଁକି କହିଲେ? କାରଣ ସବୁଠାରୁ ଶୀର୍ଷରେ, ତେଣୁ ଶୀର୍ଷ ମଣ୍ଡନ କରୁଥିବା ନାମଟିକୁ ବଳରାମ ଉଚ୍ଚାରଣ କରିଦେଲେ। ଯେତେ ପାପ ଥିବ ଚକ୍ର ତାକୁ ସବୁ ଖଣ୍ଡନ କରିଦେବ। ତୁ ତ ଚକ୍ରରେ ଖଣ୍ଡନ କରିଦେ, ମାନେ ମୋ ପାପ ତୁ ଖଣ୍ଡନ କରେ। ଆଉ ସ୍ତ୍ରୀ କି ଭୁଲ ମାଗିବା ଭାଇ କି ଏକା କଥା ହେଲାନି? ଆଠୁ ଆଉ ବଡ଼ କଥା କ'ଣ ଅଛି? ଭାଇ ବୋହୂ ଆଗରେ ଭାଇ ବୋହୂଙ୍କୁ ନିଜର ଭୁଲ ସ୍ୱୀକାର କରିବା, ନିଜେ ଭୁଲ କରିଛେ ସେ ଯିଏ ହେଇଥାଉ କାହିଁ।
ଅଫିସର ଯଦି ପିଅନ ପାଖରେ ଭୁଲ କରିବେ, ସେ କହିବେ ମୋର ଭୁଲ ହେଇଛି, ପିଅନ କହି ଭୁଲ ମାଗିବେ। ଭୁଲ ଭୁଲ, ସତ୍ୟ ସତ୍ୟ, ଠିକ ଠିକ। ତେବେ ଆପଣ ଦେଖିବେ ଶତ୍ରୁ ଦମନ ପାଇଁ ବିଜେ, ଯୁଦ୍ଧକୁ ବିଜେ, ଶ୍ରୀ ଗଜପତିଙ୍କର ଗହଣ ବିଜେ, ଛେରା ପହଁରାକୁ ବିଜେ, ଦର୍ଶନକୁ ବିଜେ, ଛତିଶା ନିଯୋଗକୁ ବିଜେ, ପୁଷ୍ୟାଭିଷେକକୁ ବିଜେ। ମାନେ ବିଜେ ଏମିତି ଯେମିତି ଭିନ୍ନ ଭିନ୍ନ କାର୍ଯ୍ୟ ବା କାରଣ ପାଇଁ ବ୍ୟବହାର କରାଯାଏ, ସେଇଭଳି ପୋଷାକ, ବେଶ ଏବଂ ଆଭୂଷଣ ମଧ୍ୟ ଇଏ ବିଜେମାନଙ୍କୁ ବେଶ ପ୍ରଭାବିତ କରିଥାଏ। ତେଣୁକରି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ପରେ ପୁଷ୍ପ ଶୃଙ୍ଗାର ମହାପ୍ରଭୁ ହେଉଛନ୍ତି। ଏପଟେ ପୁଣି କ'ଣ ପତିତ ପାବନ ଗୁମୁଟ, ମାନେ ଉପରେ ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଏପଟେ ପତିତ ପାବନ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ଏପଟେ ପୁଣି ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଭକ୍ତ। ଇଏ ଯେଉଁ ଭାବଧାରା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି, କାନରେ କୁଣ୍ଡଳ, ମାନେ ଏସବୁ କେତେ। ଆଜିକାଲି ବହୁତ ପିଲା କମ୍ ବୟସରୁ ସବୁ ଚାରି ଆଖି ଦରକାର ହେଲାଣି। କାହିଁକି କହିଲେ କହିପାରିବେ? ଆମର କେବଳ ଖାଦ୍ୟପେୟ ଉପରେ ନିର୍ଭର କରୁଛି। ଏ ପିଲାଙ୍କୁ ଶାଗ ଦେଲେ ଖାଇବେନି। ଏ ଶାଗ ଖାଇବା ଯାହାର ଅଭ୍ୟାସ ଅଛି, ଦେଖିବେ ସେମାନଙ୍କର ଚକ୍ଷୁ ରୋଗ ଆଦୌ ହେବନି। ଆମର ଶରୀର ରୋଗ ସବୁ ଖାଦ୍ୟପେୟ ଉପରେ। ଆମେ ଔଷଧ ଖାଉଛେ, ଖାଉଛେ ନା? ଖାଇଲେ ତ ଭଲ ହେଉଛି ନା। ଆମେ ଖାଇବାନି, ଆମେ ସବୁ ଫାଷ୍ଟ ଫୁଡ ଖାଇବା। ଆଉ ଫାଷ୍ଟ ଫୁଡ ଖାଉ ଖାଉ ଫାଷ୍ଟ ହେଇକି ସବୁ ଗୁଡ଼ାକ ଫାଷ୍ଟ ହେଇଯାନ୍ତି, ଆଉ କ'ଣ କରାଯିବ? କିନ୍ତୁ ମହାପ୍ରଭୁଙ୍କ ମନ୍ଦିର ଭିତରେ ଫାଷ୍ଟ ଫୁଡ ନୁହଁ, ତାଙ୍କ ଫୁଡ ହେଉଛି ପ୍ରକୃତରେ ଫାଷ୍ଟ। ଆଉ ତାଙ୍କ ଫୁଡ ଠାରୁ ଆଉ କୋଉଠି ନାହିଁ, ସେ ହେଉ ସବୁଠାରୁ ଲାଷ୍ଟ, ଫାଷ୍ଟ ଲାଷ୍ଟ, ମାନେ ଏଠି ସବୁ ପରିପୂର୍ଣ୍ଣ, ଏଠି ଚିନ୍ତା କରିବାର ନାହିଁ। ତେଣୁକରି ଏଟା ଯେତେବେଳେ ଏଇସବୁ ଜିନିଷ ବିଜେ କଥା ଦେଖାଗଲା, ସନ୍ଥ ବଳରାମ ଦାସଙ୍କ ସରଳ ଓଡ଼ିଆ ମହାପ୍ରଭୁଙ୍କ ଭାଷାରେ କହିଲେ କ'ଣ ନା ଭିତର ପୁରକୁ ମହାପ୍ରଭୁ ବିଜେ କଲେ। ଆଚ୍ଛା, ପାଣି ଝରି ଧରିକି କମଳା ଆସିଲେ। ଦେଖନ୍ତୁ, ଅତିଥି ଆସିଲେ କେମିତି ସତ୍କାର କରାଯାଏ ମାଙ୍କ ଠାରୁ ଶିଖ, କର୍ତ୍ତବ୍ୟ କେମିତି ପାଳନ କରାଯାଏ ମାଙ୍କ ଠାରୁ ଶିଖ। ମାଙ୍କୁ ତଡ଼ି ଦେଇଥିଲେ, ମା ଯେଉଁ ଭଳିଆ ଆସିଥିଲେ, ମାନେ ଅଲକ୍ଷଣୀ ହିସାବରେ ଲକ୍ଷ୍ମୀରୁ ଅଲକ୍ଷ୍ମୀ କରିଦେଲେ, ମାଙ୍କୁ ସଜେଇ ଦେଲେ, ଅଳଙ୍କାର ତକ ସବୁ ଛାଡ଼ି ଆସିଥିଲେ। ସେତିକିବେଳେ କ'ଣ ଜଗନ୍ନାଥ ମହାପ୍ରଭୁ ଧରିପାରିନା? ନା ନା, ଥାଉ ଥାଉ, ତମେ ଏଗୁଡ଼ା କାଢ଼ନି, ମୁଁ ଦେଖିପାରିବିନି। ବାସ୍ତବରେ ବଡ଼ ମର୍ମନ୍ତୁଦ ଦୃଶ୍ୟ ସିଏ। ସେ କଥା ଯଦି ମନେ ପଡ଼ିଯିବ ଛାତି ବିଦାରି ହେଇଯିବ। କିନ୍ତୁ ମାଙ୍କର କ'ଣ ସେ କଥା ମନେ ନାହିଁ? ଯିଏକୁ ଅଙ୍ଗେ ନିଭେଇଥିବ ସିଏ କ'ଣ କରିବ? ତେଣୁ କିନ୍ତୁ କର୍ତ୍ତବ୍ୟକୁ ଆଗ ଦେଖିଲେ, ମୋ ଘରକୁ ଆସିଛନ୍ତି ଅତିଥି। ସେ ସ୍ୱାମୀ ହିସାବରେ ତାଙ୍କ ପାଦ ଯଦିଓ ଧୋଇବାକୁ ଯାଉଛନ୍ତି, କିନ୍ତୁ ଜଣେ ଅତିଥିଙ୍କ ପାଦ ଧୋଇବା ଜଣେ ମାନେ ଗୃହ ସ୍ୱାମିନୀଙ୍କର କର୍ତ୍ତବ୍ୟ। ତେଣୁ ସେ କ'ଣ କଲେ? ପାଣି ଝରି ଅର୍ଥ ଢାଳ, ଲୋଟା, ଗଡ଼ୁ, ଝରି, କିନ୍ତୁ ଏସବୁ ପ୍ରୟୋଗ କରାଯାଏ। କିନ୍ତୁ ଝରି ଯାହା କେଟିଲି ଭଳି ଆପଣ ଦେଖିବେ, ପାଣି ଝରି ଏଠି ଅଛି, ଆଉ କେଟିଲି ଭଳିଆ, ଯାହାର ଦୁଇଟି ମୁହଁ, ମାନେ ଉପରେ ଖୋଲା ଆଉ ଗୋଟିଏ ମୁହଁ ଥିବ। ଦରହାସେ, ଏଠି ଦରହାସ କାହିଁକି ହେଲା? ଦରହାସକୁ ଅଧା, ପୂର୍ଣ୍ଣ ହସ ନୁହଁ, କାରଣ ଚାହିଁକି ବସିନାହାନ୍ତି ହସ, ମନ ଖୋଲିକି ହସ ଆସୁନି, କାରଣ ମନ ଭିତରେ କିଛି ଅଛି, କର୍ତ୍ତବ୍ୟ କିଛି କହୁଛି, ଇଏ ସବୁ ଯୋଗୁଁ ହସ ଆସୁଛି, ସିଏ ରହିଯାଉଛି। ତେଣୁ ଦର ପାଚିଲା, ଦରହାସ, ଦର ବୁଢ଼ା, ଦରୁଟି ଓଠ, ଏସବୁ ଦର ହସ କଥାକୁ ଆସିଛି। ଦରହାସ୍ୟ ବା ସ୍ମିତ ହାସ୍ୟ, ମନ୍ଦ ହାସ୍ୟ, ଅର୍ଦ୍ଧହାସ୍ୟ, ଯାହାକୁ ଦରହାସ୍ୟ ବୋଲି ସେ ଶବ୍ଦକୁ ବଳରାମ ପ୍ରୟୋଗ କରିଛନ୍ତି। ମୁଖକୁ ଚାହିଁଲେ, ମୁଖକୁ ଚାହିଁବା କ'ଣ ନା ଦେଖନ୍ତୁ, କିଛି ନ କହିକି ହସି ଦେଇକି ଟିକେ ସେ ବହୁତ କିଛି କହିଗଲେ। ମାନେ ଏତିକି ବେଳେ ସେ ପଚାରିଲେ, ମାନେ ତାଙ୍କ କଥାରେ ମୁଁ କେମିତି ଅଛି ଜାଣିଛ? ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଦେଖି ଯେଉଁ ଦରହାସ୍ୟରେ ଦୃଷ୍ଟି କେତେ ପ୍ରକାର ନା, ଦୃଷ୍ଟି ହେଉଛି ଆପଣ ଯଦି ବିଚାରକୁ ଦେଖିବେ ଚାରି ପ୍ରକାର ଦୃଷ୍ଟି। ଏଇ ଯେଉଁ ମହାପ୍ରଭୁ ଚାହିଁଛନ୍ତି ଇଏ ଦୃଷ୍ଟି, ଏଥିରେ ଚାରି ପ୍ରକାର ଦୃଷ୍ଟି ଆମକୁ ନିହିତ ହେଉଛି। ମହାପ୍ରଭୁଙ୍କ ଦୃଷ୍ଟି ବହୁ ଉର୍ଦ୍ଧ୍ୱରେ। ଆମେ କ'ଣ ଦେଖୁଛେ? ମହାପ୍ରଭୁ ବସିକି ଚାହିଁଛନ୍ତି, ସେ ଚାହିଁଛନ୍ତି, ତାଙ୍କୁ ବସିକି ମାନେ ପୁଷ୍ପ ଶୃଙ୍ଗାର କରିଚାଲିଛନ୍ତି, ଏପଟେ 22 ପାହାଚ ଦେଖାଯାଉଛି। ୟାର ଅର୍ଥ କ'ଣ? ଚାରି ପ୍ରକାର ଦୃଷ୍ଟି ମୁଁ ଖାଲି ଏତିକି କହିଦେବି। ଗୋଟିଏ ଦୃଷ୍ଟି ହେଉଛି ମିଥ୍ୟା ଦୃଷ୍ଟି, ଗୋଟିଏ ହେଉଛି ସମ୍ୟକ ଦୃଷ୍ଟି, ଗୋଟିଏ ହେଉଛି ସନ୍ଥ ଦୃଷ୍ଟି, ଗୋଟିଏ ହେଉଛି ହଂସ ଦୃଷ୍ଟି। ଇଏ ହେଉଛି ଚାରି ପ୍ରକାର ଦୃଷ୍ଟି। ଆଚ୍ଛା, ଏ ଚାରି ପ୍ରକାର ଦୃଷ୍ଟି ଭିତରେ ଆପଣ କହିବେ ହଁ ବସିଛନ୍ତି ତ ବୋବେଇ ପକେଇଲେ କ'ଣ ଅସୁବିଧା ହେଇଯାଉଛି, ହାତ ପାଇଲେ ମନକୁ କହିଲେ ନାହିଁ ଆଜ୍ଞା, ତା ନୁହେଁ। ଦେଖନ୍ତୁ, ସର୍ବପ୍ରଥମେ ମିଥ୍ୟା ଦୃଷ୍ଟି କାହାକୁ କହନ୍ତି କହିଲେ? ସବୁ ମୋର, ଏ ଦୁନିଆରେ ଯାହା ଅଛି ସବୁ ମୋର। ତେଣୁ ସ୍ୱାର୍ଥ ଜନିତ ଯେଉଁ ଦୃଷ୍ଟି, ସେ କ'ଣ ହୁଏ ନା ଅନ୍ୟର ସମସ୍ତ ସମ୍ପତ୍ତିକୁ ସେ ନିଜର ମିଥ୍ୟା ଦୃଷ୍ଟି ବୋଲି କୁହାଯାଏ। ଦାନବ, ରାକ୍ଷସ ଏମାନଙ୍କ ଦର୍ଶନରେ ଆସିବେ। ଆଉ ଗୋଟେ ହେଉଛି ସମ୍ୟକ ଦୃଷ୍ଟି। ସିଏ କ'ଣ ନା ଯେଉଁ ଜିନିଷଟା ଦେଖୁଥିବ ସେ କ'ଣ କହିବ ନା।
ନା ମୋର ଆଉ ତୋର ଏର ଭାବ ଈର୍ଷା ନଥିବ। ଏଇଟା ମୋର, ଏଇଟା ତୋର, ଏଇଟା ତାର, ଏଇଟା ୟାର, ଏସବୁର ଭାବ ନଥିବ। ଏମାନେ ହେଲେ ଆତ୍ମକୈନ୍ଦ୍ରିକ। ଏ ବ୍ୟକ୍ତିମାନଙ୍କୁ ଯେଉଁମାନଙ୍କର ମାନେ ଥାଏ କ'ଣ ନା ସମ୍ୟକ ଦୃଷ୍ଟି, ସମାନ ଭାବନା। ଆଉ ଗୋଟେ ସନ୍ଥ ଦୃଷ୍ଟି। ସନ୍ଥ ଦୃଷ୍ଟି କ'ଣ? ସନ୍ଥମାନଙ୍କର ଦୃଷ୍ଟି ହିସାବରେ ମୋର ଆଉ ତୋର, ଇଏ ସବୁ ଯାକ ହିଁ ତୋର। ଏଥିରେ କ'ଣ ଅଛି ନା ଈଶ୍ୱର ଅନୁରାଗ। ଆପଣ ଝରି କହୁଥିଲେ, ଆମେ ଝରି ଦେଖୁଛେ, କେମିତି ଝରିଟି ଆପଣ ସୁନ୍ଦର ଭାବରେ। ଆଉ ଗୋଟେ ହେଲା ହଂସ ଦୃଷ୍ଟି। ହଂସ ଦୃଷ୍ଟିରେ କ'ଣ ନା ସବୁ ହେଉଛି ପ୍ରଭୁଙ୍କର। ଏଇ ପୁଷ୍ପ ଲାଗିଲା, ଏ ପୁଷ୍ପ କାହାର? ଇଏ ପ୍ରଭୁଙ୍କର। ଇଏ ଶରୀର କାହାର? ଇଏ ପ୍ରଭୁଙ୍କର। ତେଣୁ ଇଏ ଶରୀର ଯେତେବେଳେ ପ୍ରଭୁଙ୍କର, ତାଙ୍କ ପ୍ରଦତ୍ତ ଆମେ, ତେଣୁ ତାଙ୍କ ସେବାରେ ଆମର ବାଧା ଆସିବ କାହିଁକି? ଆମେ ତାଙ୍କ ସେବା କରିବାକୁ ପଛେଇବା କାହିଁକି? ତେଣୁ ହଂସ ଦୃଷ୍ଟି ହେଉଛି କ'ଣ ନା ସବୁ ପ୍ରଭୁଙ୍କର। ଏଇ ଦୃଷ୍ଟି ହେତୁ ମାନେ ଯାହାକୁ ଆପଣ ଦେଖିବେ ହରଙ୍କର ହରଣର ଦୋଷ ନଥାଏ ବା ହରଣ ଦୁଃଖ ନଥାଏ। ଏ ହେଉଛି ଶଙ୍କରଙ୍କ କଥା। ତେଣୁ ଜଗତ, ଜଗଦୀଶ, କ୍ଷମା, କ୍ରୋଧ, ଆହାର, ବିହାର, ବାସନା, ଉପାସନା, ରାଗ, ଅନୁରାଗ, ଧର୍ମ, କର୍ମ, ବିଷୟା, ବୈରାଗ୍ୟ, ଇଏ ସବୁର ସର୍ବୋଚ୍ଚ ସମନ୍ୱୟକର୍ତ୍ତା କେବଳ ମାଙ୍କ ବ୍ୟତୀତ ଅନ୍ୟ କେହି ହେଇପାରନ୍ତି। ସେ କ'ଣ କଲେ ନା ମା ଦରହାସରେ ଆସିକି ପହଞ୍ଚିଲେ ଏବଂ ଦରହାସରେ ଆସିକି ପାଦ ଧୋଇବାକୁ ଆସିଲେ। ଏବେ କହିଲେ କ'ଣ ବଢ଼ିଆ କଥା, ଆପଣମାନେ ଦେଖିବେ। ଅଜାତ ପକ୍ଷ ଇବ ମାତରಂ ଖଗାଃ ସ୍ତନ୍ୟಂ ୟଥାବତ୍ସତରା କ୍ଷୁଧାର୍ତା ପ୍ରିୟಂ ପ୍ରିୟେବ ବିସୁତಂ ବିସର୍ଣା ମନୋରବିନ୍ଦାଦି ଦ୍ରେକ୍ଷତେ ତ୍ୱାମ୍। ଏଠି ଫଳ ଭୋଗ, କାରଣ ମହାଲକ୍ଷ୍ମୀ ପାଦ ଧୋଇ ଦେଇଛନ୍ତି। ସେପଟେ ପାଦ ଧୋଇ ସାରିଲା ପରେ ନୈବେଦ୍ୟ ପାଦ୍ୟ ସରିଯାଇଛି। ମହାପ୍ରଭୁଙ୍କର ବର୍ତ୍ତମାନ ପଞ୍ଚ ଉପଚାର ରାଜ ଉପଚାର ପୂଜା ଚାଲିଛି ପତିତ ପାବନଙ୍କର, କିନ୍ତୁ ଜଳ ଆପଣ ଦେଖୁଥିଲେ ପାଦ୍ୟ ସରିଯାଇଛି। ତେବେ କ'ଣ କଲେ ସେ ନା ଏଠି କହିଲେ ଶ୍ରେଷ୍ଠ କଥା କହିଲେ, କେମିତି ମା ଚାହିଁକି ବସିଥିଲେ, ତାଙ୍କ ଭାବଧାରାଟା କେମିତି ହେଲା, ଯେଉଁ ଦରହାସରେ ଚାହିଁଲେ ପାଣି ଝରି ଘେନି କରି କମଳା ହେଲେ, କେମିତି ହେଲା ନା ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ। ଯେମିତି ପର ନଥି କଅଁଳି ନଥିବା ପକ୍ଷୀ ଶାବକ ତା ମାକୁ ଚାହିଁଥିବ, ଠିକ ସେଇଭଳି। କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି। ଗୋଟେ ବାଛୁରୀ ଗୋଟେ ଜାଗାରେ ବନ୍ଧା ହେଇଛି, ଆଉ ଗୋଟେ ଜାଗାରେ ତା ମା ଅଛି ବା ବାଛୁରୀ କି ଘରେ ଅଛି, ମା ଚରିବାକୁ ଯାଇଛି, ବାଛୁରୀ ଯେମିତି ଚାହିଁଥିବ ଛାଡ଼ିଦେଲେ ଆଗ ମୁଣ୍ଡିଆ ମାରି ପକେଇବ ତା ସ୍ତନରେ, ଯେମିତି ତା ସ୍ତନକୁ ଚାହିଁଥିବ କ୍ଷୁଧାର୍ତ ବାଛୁରୀ, ଠିକ ସେଇଭଳି ମା ଚାହିଁକି ରହିଥିଲେ। ଆହୁରି ଗୋଟିଏ ଶ୍ରେଷ୍ଠ କଥା ସନ୍ଥ ଜଗନ୍ନାଥ ଦାସ ଲେଖିଲେ, ପ୍ରବାସୀ ପତି ପ୍ରିୟା ଯେନେ ମୋ ମନ ତୋ ପଦେ ତେସନେ। ପ୍ରବାସୀ ପତି ପତ୍ନୀ, ଇଏ ଅର୍ଥ ପ୍ରବାସୀ ପତ୍ନୀ ହେଇଯାଇଛନ୍ତି, ନିର୍ବାସନ ତାଙ୍କୁ ଦେଇଛନ୍ତି, କିନ୍ତୁ ମହାପ୍ରଭୁ ବି ବୁଲୁଛନ୍ତି, କୋଉ ବଡ଼ ଦେଉଳରେ ନାହାନ୍ତି। ତେଣୁ ପ୍ରବାସୀ ପତିଙ୍କୁ ପତ୍ନୀ ଚାହିଁକି ବସିଛନ୍ତି, ଠିକ ସେଇଭଳିଆ। ତେଣୁ ତାଙ୍କୁ ଏଇ କଥାଟିକୁ ଦର ହାସରେ କେବଳ ଜଣେଇଛନ୍ତି, ମାନେ ଭାବଭଙ୍ଗୀରେ ସବୁ ଜଣେଇ ଦେଇଛନ୍ତି। ଆପଣ ଦେଖିବେ ଉଡ଼ାଜାହାଜରେ ଗଲାବେଳେ ମୋର ଆଙ୍ଗିକ ଅଭିନୟରେ କୁହାଯିବ, ତତ୍କାଳୀନ ସମୟରେ ଏଇଆ ଥିଲା, ସିଟ୍ ବେଲ୍ଟ ବାନ୍ଧ, ଆପଣମାନେ ଦେଖିବେ ମୋବାଇଲ ସବୁ ଫ୍ଲାଇଟ୍ ମୋଡ଼ ରଖ, ଏ ଯେତିକି ସବୁ କଥା କୁହନ୍ତି, କାହିଁକି କୁହନ୍ତି ଏସବୁ କହିବେ, ପୁଣି ତାକୁ ଆଙ୍ଗିକ ଅଭିନୟରେ ଦେଖେଇବେ। ମା ସେଇଆ କରୁଛନ୍ତି, କିଛି ନ କହିକି ଦର ହାସରେ ହାତ ଟେକି ଦେଇଛନ୍ତି, ନିଜେ ଆଙ୍ଗିକ ଅଭିନୟରେ ଏସବୁ କହିଦେଇଛନ୍ତି। ତେଣୁ ଦରହାସରେ କିଛି ନ କହି ମଧ୍ୟ ମା ଏତିକି ସବୁ କହିସାରିକି କ'ଣ କଲେ? ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପଦ ଉଦକ ମସ୍ତକେ ଲଗାଇ। ଆହା, କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ବାସ୍ତବରେ ମୁଁ ସିନା ଏମିତି ପଢ଼ି ଦଉଛି, ମାନେ ବେସୁରା ବେଢଙ୍ଗ ଇଏ ଯେଉଁଭଳି ଏଇ ପଦ ଯଦି ଜଣେ ନାରୀ କବି ବା ନାରୀ ଜଣେ ପଢ଼ିବେ, ଅତି ମାନେ ମହାନ ତାହେଲେ ଗୋଟେ ସୁନ୍ଦର ଲାଗିବ। କେତେ ଭାବର ଲେଖା ହେଇଛି ଦେଖିଲେ। ଦୀର୍ଘ ବର୍ଷ ଅପେକ୍ଷା କରିଥିଲେ, ଏଣେ ଆସିକି ପହଞ୍ଚିଲେ ମା ଯେତେ ପାଖରେ ପ୍ରଭୁ ପହଞ୍ଚିଲେ, କ'ଣ କଲେ ସିଏ? ପାଦ ଧୋଇଦେଲେ। ଖାଲି ପାଦ ଧୋଇଦେଲେନି, ପାଦ ଧୋଇ ସାରିକି ସ୍ୱାମୀଙ୍କ ଚରଣ ମାନେ ସ୍ୱର୍ଗ। ଏଇ ଯୋଉ କଥା ଆସିଛି ଏଥିରେ ବହୁତ କଥା ଅଛି। ସ୍ୱାମୀଙ୍କ ଚରଣର ପାଦ ଧୋଇ ସାରିବା ପରେ ସେ ପାଦୋଦକକୁ ନେଇକି ମଥାରେ ଆଗ ମାରିଲେ।
ତାପରେ କିଛି ପଦୋଦକ କ'ଣ କଲେ ନା ଗର୍ଭକୁ ଖେପିଲେ, ପାନ କଲେ, ଯାହାକୁ ଆମେ ପ୍ରତିଦିନ ଜଗନ୍ନାଥଙ୍କ ମନ୍ଦିରକୁ ଯେତେବେଳେ ଦର୍ଶନ କରିବାକୁ ଯାଉଛେ, ଯେତେବେଳେ ଓହ୍ଲେଇ ଆସିବା, ଆମେ ଦେଖିବା ମୁକ୍ତିମଣ୍ଡପ ପାଖରେ ଚରଣୋଦକ ମହାପ୍ରଭୁଙ୍କର ଧରିକି ଥିବେ। ସେଠି ଆମେ ହାତ ବଢ଼େଇ ଦେଲେ ଆମକୁ